ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କୁ ଆପଣମାନେ ବହୁବାର ଶୁଣିଛନ୍ତି, ଅଫକୋର୍ସ ଶୁଣିଛନ୍ତି, କାରଣ ଯେତେବେଳେ 90s ସମୟରେ ଅଡ଼ିଓ କ୍ୟାସେଟ୍ ଯୁଗ ଥିଲା ସେ ସମୟରେ ତାଙ୍କ ଗୀତକୁ ଆପଣମାନେ ଶୁଣିଛନ୍ତି। ଆଉ ସେତେବେଳେ ତାଙ୍କ ଲେଖା ଥିବା ନାଁଟିକୁ ମଧ୍ୟ ସେ ଦେଖି ଭାରି ଖୁସି ହେଉଥିଲେ।
ହଁ, ମାନେ ତାଙ୍କ ଲେଖାକୁ।
ଜୀବନର ଅନେକ ଘାତ ପ୍ରତିଘାତ ଭିତରେ ମଧ୍ୟ ଆଗକୁ ବଢ଼ିଛନ୍ତି ଏବଂ ଜୀବନକୁ କିଭଳି ଭାବେ ଜୀ ହେବ ତାଙ୍କଠାରୁ ଶିଖିବା ଦରକାର। ତାଙ୍କ ଲେଖା ମାଧ୍ୟମରେ ସେଗୁଡ଼ିକ ମଧ୍ୟ ଝଲକିଥାଏ ଏବଂ ତାଙ୍କ ଲେଖା ମାଧ୍ୟମରେ ସେଗୁଡ଼ିକ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଯାଇଛି।
ଉପନ୍ୟାସ ହଉ, ଗପ ହଉ, କବିତା ହଉ, ଶିଶୁ କଥା ହଉ, ସବୁଥିରେ କୋଉଠି ନା କୋଉଠି ବାସ୍ତବ ଜୀବନର ଝଲକ ଟିକେ ତାଙ୍କର ଦେଖିବାକୁ ମିଳେ। ଖାଲି ଏତିକି ନୁହେଁ, ସେ ଅନ୍ୟମାନଙ୍କ ଲେଖା ସମ୍ପାଦନା କରିଛନ୍ତି, ତାକୁ ପ୍ରକାଶ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏତେ ସବୁ ଜିନିଷ ବ୍ୟସ୍ତ ଭିତରେ କୋଉଠୁ କେମିତି ଶବ୍ଦ ସବୁ ପାଆନ୍ତି? ବେଳେବେଳେ ଅଟକି ଯାଇଛନ୍ତି କି ଶବ୍ଦମାନେ କହିଛନ୍ତି ଆଜି ଟିକେ ରେଷ୍ଟ ନେଇଯାଆନ୍ତୁ, କାଲି ଆମେ ପୁଣି ମାନେ ଆସିବୁ।
ବିଲକୁଲ। ତେବେ ଆଜି ଆମ ସହିତ ସେମିତି ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଗୀତିକା, ଲେଖିକା, ସମ୍ପାଦିକା ତଥା ପ୍ରକାଶିକା ଶ୍ରୀମତୀ ବାସନ୍ତୀ ଦାସ ଅଛନ୍ତି ଆମ ସହିତ। ମ୍ୟାଡ଼ାମ ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ମ୍ୟାଡ଼ାମ ବୟସ ପଚାରିବା କଥା ନୁହେଁ, ତଥାପି ପଚାରିବୁ, କେତେ ହେଇଛି?
60ରୁ 60। ମୋର ଏବେ ଗୋଟେ ବହି ରିଲିଜ୍ ହେଲା, ଯେଉଁଟା 60ରୁ 60 ମୁଁ ଲେଖିଛି ମୋ ଆତ୍ମଜୀବନୀ, ଏବଂ ମୋତେ ଭଲ ପାଉଥିବା କିଛି ଲେଖକ ତା ବିଷୟରେ ଲେଖିଛନ୍ତି ମୋ ବିଷୟରେ।
ଆଜ୍ଞା,
ଫେବୃଆରୀ ମାସରୁ ମୋତେ 60 ପୁରିଲା।
ଓକେ, ସେଇଥିପାଇଁ ସେଇ 60ରୁ 60। ଆଉ ଗୋଟେ 70 ବି ଗୋଟେ ଥିଲା ଗୋଟେ ବହିରେ,
ସେଥିପାଇଁ କି ସେଇଟା ସନେଟ 77, 77ଟା,
ସନେଟ୍ 77।
ହଁ, ଆଚ୍ଛା ଆଚ୍ଛା,
77ଟା ସନେଟ ଅଛି ସେଥିରେ।
ମାନେ ଆପଣ କ'ଣ ନମ୍ବର୍ସକୁ ଭାରି ଭଲ ପାଆନ୍ତି କି?
ଆଜ୍ଞା।
ଓକେ।
ମାନେ ଲକି ନମ୍ବର ସେମିତି କିଛି ଅଛି କି?
ନା, ଲକି ନମ୍ବର ସେମିତି କିଛି ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ। କିନ୍ତୁ ଏମିତି ମୋତେ ଗୋଟେ ଶବ୍ଦ ଯଦି ଭଲ ଲାଗେ, ଯେମିତି ସନେଟ 77, ସରେ ସର ଦୁଇଟା
ହୁଁ।
ମାନେ ଛନ୍ଦ ପଡୁଛି ଗୋଟେ ହଁ,
ଯାକ ଆସୁଛି, ଛନ୍ଦ ପଡ଼ୁଛି, ମୋତେ ସେଇଟା ହିଁ ଭଲ ଲାଗେ।
କିନ୍ତୁ ଆଜିକାଲି ତ କବିତା ଆଉ ଛନ୍ଦମୟ ଲେଖାଯାଉନାହିଁ।
ନା, ମୁଁ ତ ବହୁତ ଛନ୍ଦ କବିତା ଲେଖେ, ମୁଁ ଗୀତ ଲେଖେ, କବିତା ଲେଖେ, ଭଜନ ବି ଲେଖେ, ମୁଁ ସବୁ ଲେଖେ।
ଆପଣ ଜଣେ ପ୍ରକାଶିକା ଭାବରେ ଆପଣ ଦେଖୁଥିବେ କି ବହୁତ ଅଛନ୍ଦ କବିତା ମଧ୍ୟ ଆସୁଛି, ଆଧୁନିକ କବିତା ମଧ୍ୟ ଆସୁଛି।
ସଜାଡ଼ିବାକୁ ପଡେ।
ହଁ, ଆସୁଛି, ମୁଁ ସଜାଡ଼ି ଦିଏ। ବହୁତ ନୂତନ କବି ମଧ୍ୟ ମୁଁ ସୃଷ୍ଟି କରିଛି, ଯେଉଁମାନେ ନୂଆ ନୂଆ ଲେଖୁଥିଲେ କିନ୍ତୁ କବିତା ଠିକ୍ସେ ଲେଖିପାରୁନଥିଲେ, ସେମାନଙ୍କ କବିତା ମୁଁ ସଂଯୋଜନା କରି, ଭଲ ଶବ୍ଦ ତାକୁ ସଂଯୋଜନା କରି ଏବଂ ସଜାଡ଼ିକି ମୁଁ କବିତା କରିଛି। ତାଙ୍କ ବହି ମଧ୍ୟ, ପ୍ରଥମ ବହି ମଧ୍ୟ ମୁଁ ପ୍ରକାଶ କରିଛି।
ଆପଣଙ୍କୁ କେମିତି ବହି ପ୍ରକାଶ କରିବା କଥା ଏବଂ ଲେଖିବା କଥା କେମିତି ମନ ଭିତରକୁ ଆସିଥିଲା?
ମୁଁ ଯେତେବେଳେ ଛୋଟ ଥିଲି, ଆମର ହେଉଛନ୍ତି 5 ଭଉଣୀ, 5 ଭଉଣୀରୁ ଗାଁ ଆମ ଘର ଖଲରଦା, କଟକ ସଦରର, ଆମର ଗୋପାଳପୁର ପାଖରୁ ଗଲେ 8 କିଲୋମିଟର ତଳକୁ ପଡ଼ିବ।
ଆଚ୍ଛା, କୋଉଠି ଆପଣ ପିଲାଦିନ କୋଉଠି? ଆଚ୍ଛା।
ନଈକୂଳିଆ ଗାଁ, ଶିଡ଼ୁଆ ନଈ କୂଳରେ ଆମ ଘର, ମାନେ ବନ୍ଧ ଆରପଟେ। ଆମର କିନ୍ତୁ ବନ୍ୟା ହୁଏନି, କିନ୍ତୁ ନଈ ବଢ଼ି ହୁଏ।
ହୁଁ।
ତେଣୁ ମୁଁ ଯେତେବେଳେ ଛୋଟ ଥିଲି, ଆମର 5 ଭଉଣୀ, ଗାଁରେ ଜାଣିଥିବେ ସେତେବେଳେ କେତେ ମଫସଲ ଥିଲା, 40-50 ବର୍ଷ ତଳେ ଯେଉଁ ସମୟ ଥିଲା। ଝିଅ ବୋଲି ନାଇଁ, ମୁଁ ଥିଲି ଦ୍ୱିତୀୟ।
ଆପଣ ସବା ସାନ ଥିଲେ? ଆଚ୍ଛା
ବାପା ରେଲୱେରେ ଚାକିରି କରିଥିଲେ କଲିକତାରେ। ଆଉ ଗାଁରେ ବହୁତ ଉପହାସର ପାତ୍ର ହେଇଥିଲି ମୁଁ, ଯେହେତୁ କେବଳ ଭଉଣୀ, ଝିଅ ଥିଲେ କ'ଣ କରିବ, ଝିଅ ଥିଲେ କେମିତି, ପୁଅ ନଥିଲେ, ଯେଉଁ ଗାଁରେ ଯେଉଁ କଥା କୁହା ହୁଏ ସେଗୁଡ଼ା ବହୁତ ମୋତେ ବାଧିଥିଲା।
ଆଚ୍ଛା, ପୁଅ ନଥିଲେ। ହଁ, ଆଚ୍ଛା,
ଯେ ରାକ୍ଷୀ ପୂର୍ଣ୍ଣିମା ହେଲେ ଯେଉଁମାନଙ୍କର ଭାଇ ଅଛନ୍ତି ସେମାନେ ରାକ୍ଷୀ ବାନ୍ଧିବେ, କିନ୍ତୁ ମୋର ଭାଇ ନଥିଲା। ମୁଁ କିନ୍ତୁ ଧରମ ଭାଇ କେବେ କରିନି କି କାହାକୁ ରାକ୍ଷୀ ବାନ୍ଧିବିନି, ମୁଁ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଦିଏ।
ଆଚ୍ଛା, ବହୁତ ବଡ଼ ଭାଇଟେ ପାଇଛନ୍ତି, ଆଉ କ'ଣ ଦରକାର?
ସେଇ କଥା ଗୁଡ଼ା ମୋ ଭିତରେ ବହୁତ ପ୍ରଭାବ ପକାଇଥିଲା। ଆଜ୍ଞା, ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଶ୍ରୀକୃଷ୍ଣଙ୍କୁ କିମ୍ବା ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ, ମୁଁ ଆଉ କାହାକୁ ବାନ୍ଧେନି ରାକ୍ଷୀ। ଆଉ ସେବେଠୁ ମୋ ମନରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା ଯେ ମୁଁ ଝିଅ ହେଲେ କ'ଣ ବାପାଙ୍କର ନାଁ କରିପାରିବିନି।
ଆଜ୍ଞା।
ସେ ସ୍କୁଲରେ ଥିଲାବେଳଠୁ ମୋର ସେଇଟା ହେଇଥିଲା।
ନିଶ୍ଚୟ କରିପାରିବେ।
ଆମେ ଶଙ୍ଖତରା ହାଇସ୍କୁଲରେ ପଢ଼ୁଥିଲୁ, ଆଉ ତେଣୁ କ'ଣ କଲେ ମୁଁ କରିପାରିବି ବୋଲି ମୋ ମୁଣ୍ଡରେ ସେତେବେଳେ ଚିନ୍ତାଧାରା ଥିଲା। କିନ୍ତୁ ଗାଁରେ ଏତେ ସ୍କୋପ୍ କିଛି ନଥିଲା, ଘର ଭିତରେ ବି ସେମିତି କିଛି ନଥିଲା।
ଆଚ୍ଛା, ଘରେ ସବୁ ମାନେ ଲେଖା ଲେଖି କଲେ ସପୋର୍ଟ କରୁଥିଲେ ମା ବା କିଏ ଭଉଣୀ କି ବାପା?
ମୋ ବୋଉ ବି ବହୁତ ପଢ଼ାପଢ଼ି କରୁଥିଲା ସପ୍ତମ ପର୍ଯ୍ୟନ୍ତ।
ହଁ,
ସେ ସମୟରେ ସେ ସପ୍ତମ ପର୍ଯ୍ୟନ୍ତ ପଢ଼ିଥିଲା। ତାର ଗୋଟେ ଟ୍ରଙ୍କ ଥିଲା, ତାର ବହୁତ ପ୍ରକାର ବହି ରଖିଥିଲା।
ଆରେ ବା, ସେଇଟା ହିଁ
ଓହୋ।
ଆଉ ମୁଁ ହଁ, ସେଇଟା ଛୋଟବେଳଠୁ ମୁଁ ପଢ଼େ।
ଯେତେବେଳେ ଯୌତୁକ ଭଳିଆ।
ଆଉ ସବୁବେଳେ ସନ୍ଧ୍ୟାବେଳେ, ଆଗରୁ ତ ଲାଇନ୍ ନଥିଲା, ଡିବିରି ଲଗେଇ କିମ୍ବା ଲଣ୍ଠନ ଲଗେଇ ବୋଉ ସନ୍ଧ୍ୟା ଦେଇ ସାରିଲା ପରେ ସବୁ ଗୀତ ପଢ଼େ। ଆମର ସୀତା ଚୋରି, ଭ୍ରମରବର ପାଲା, ଖୁଲଣା ସୁନ୍ଦରୀ, ଏମିତି ସବୁ ବିଷୟରେ ଗୀତ ଥିଲା, ସବୁ ପଢ଼େ। ମୁଁ ପଢ଼ିଲା ବେଳେ, ବୋଉ ପଢ଼ିଲା ବେଳେ ମୁଁ ଶୁଣେ। ମୁଁ ସେଇଠୁ ଅନୁପ୍ରାଣିତ ହେଇଥିଲି ବୋଉ ପାଖରୁ। ଆଉ ତାପରେ ସ୍କୁଲରେ ପଢ଼ିଲା ବେଳେ ସ୍କୁଲରେ ସବୁ ଆମର ଯେଉଁ ଡ୍ରାମା ହୁଏ ପ୍ରତିବର୍ଷ, ଗୀତିନାଟ୍ୟ ସବୁ ହୁଏ, ମୁଁ ଅଧିକାଂଶ ଡ୍ରାମାରେ ଭାଗ ନିଏ।
ଆଚ୍ଛା, ଅଭିନୟ, ବା ଅଭିନୟ କଳାଟେ ବି ଥିଲା ଆପଣଙ୍କ ପାଖରେ।
ଆଜ୍ଞା
ମାନେ ପୁଅ ହଉଥିଲେ ନା ଝିଅ ହଉଥିଲେ ମ୍ୟାଡ଼ାମ?
ଆଜ୍ଞା ଆଜ୍ଞା। ନା, ପୁଅ ହେଉଥିଲି, ଶ୍ରୀକୃଷ୍ଣ ହେଇଛି କେତେ ଥର, କାହିଁକିନା ମୋ ଚୁଟି ବହୁତ ଥିଲା, ବହୁତ ଏତେ ବଡ଼ ବଡ଼ ଚୁଟି ଥିଲା, ସମସ୍ତେ କହୁଥିଲେ ସାଇବାବା ବୋଲିକି। ତେଣୁ ବେଶୀ ଶ୍ରୀକୃଷ୍ଣ ରୋଲ୍ ନେଇଛି ଆମର କର୍ଣ୍ଣବଧରେ ଆଉ ଅଭିମନ୍ୟୁ ବଧରେ ଏସବୁରେ।
ଚାଲ କୃଷ୍ଣ।
ତାପରେ ଗୀତିନାଟ୍ୟ ଆମର।
ମାନେ ସେଇଠୁ ପୁଅ ହେବା ଆରମ୍ଭ ହେଇଯାଇଛି ତାହେଲେ।
ହଁ।
ଓକେ, ଆମ ସହିତ ଜଣେ କଲର ଅଛନ୍ତି।
ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି, ବହୁତ ଦିନ ପରେ ଆଜି ଫୋନ ଲାଗି ଯାଇଛି।
ଆଜ୍ଞା ଆଜ୍ଞା।
ଆଜ୍ଞା,
ଆଉ ଯୋଉ ଲେଖିକାଙ୍କ ସହିତ ଟିକେ କଥା ବି, ମୋ ଠାରୁ ବହୁତ ଛୋଟ, ଆଉ ମୁଁ ବି ଲେଖା ଲେଖି କରେ ତ, ମୁଁ ଟିକେ ଦି ପଦ କଥା ହେବି ବାପା।
ଆଜ୍ଞା ନମସ୍କାର।
ହଁ ନମସ୍କାର। ଆଉ ଫଲର୍ଦା ଆପଣ ସେଇ ଯୋଉ ନାଗବାଲି ଦେଇ ଯାଉଥିବେ ବୋଧେ, ନାଇଁ କି?
ଆଜ୍ଞା ଆଜ୍ଞା।
ମୁଁ ନାଗବାଲି ରବିବାରକୁ ରବିବାର ଯାଏ, ସେଠି ଗୋଟେ ହୁଏ ସତ୍ସଙ୍ଗ, ଆଉ କାଲି ବି ଯାଇଥିଲି। ଆଉ ଆପଣଙ୍କ ଲେଖା ସବୁ ଦେଖିଲେ, ଗୀତି କବିତା ବି ଆପଣ ବହୁତ ଲେଖିଛନ୍ତି।
ଆଜ୍ଞା।
ଆଉ ଇଏ ଯୋଉ କେପି ଗୁଡି ଜାଣିଛନ୍ତି, 42 ବର୍ଷର ପୁଅ ମୋର ଚାଲିଗଲା, ମୁଁ ତା ପାଇଁ ଲେଖୁଛି। ଦୂରେ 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 ରହିଲୁ କାହିଁ କାହାର ଅନନ୍ତପୁରେ, ଝୁରେ ଝୁରେ ଝୁରି ହୃଦୟ ଝୁରୁଛି, ମନ ବି ଝୁରୁଛି, ଆତ୍ମା ମୋ ଝୁରୁଛି, ଆସିବୁ ତୁ ଥରେ ଆଉ ମୋ କୋଳେ, ଏଇଭଳିଆ ଲେଖା ଲେଖି କରୁଛି।
ଆଜ୍ଞା ଆଜ୍ଞା, ମାଆର ହୃଦୟ ମୁଁ ଜାଣିଛି ଆଜ୍ଞା।
ଆଉ
ମୋର ତିନି ପୁଅ, ଆଉ ତେଣୁ ମୁଁ ବହୁତ କଷ୍ଟ ମାନେ ଲାଗେ ଯେ ପିଲାମାନଙ୍କର କ'ଣ ଅସୁବିଧା ହେଲେ ଆପଣ ଗୋଟେ ମାଆଟିଏ ହେଇକି ତାକୁ କେମିତି ସହିଥିବେ, ଆଉ ସେଇଟା ମୁଁ ଅନୁଭବ କରିପାରୁଛି ଆପଣଙ୍କ ଦୁଃଖକୁ।
ହଁ ବଡ଼।
Thank you madam. ଆମେ ଅଛୁ ଆପଣଙ୍କ ସହିତ, କିଛି ବ୍ୟସ୍ତ ହେବାର ନାହିଁ ଏବଂ ଆପଣଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଆସୁଥିବା ସମସ୍ତ ଅତିଥିମାନେ ବି ଆପଣଙ୍କ ସହିତ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଲେଖୁଛନ୍ତି, ଲେଖୁଥାନ୍ତୁ।
ଆପଣ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜ୍ଞା
ସିଦ୍ଧେଶ୍ୱର ଅଛନ୍ତି ଖୋର୍ଦ୍ଧାରୁ। Good morning.
ନମସ୍କାର।
ଆଜ୍ଞା କେପି ସାର୍, ଗୁଡି ମ୍ୟାଡ଼ାମ, ବାସନ୍ତୀ ମ୍ୟାଡ଼ାମ, ସମସ୍ତଙ୍କୁ ନମସ୍କାର।
ନମସ୍କାର, କେମିତି ଅଛ?
ଆଜ୍ଞା ଭଲ ଅଛି। ଆଉ ମ୍ୟାଡ଼ାମକୁ ଦେଖିକି ଆଜି ଭଲ ଲାଗୁଛି। ଶିଳାଶ୍ରୀରେ ମ୍ୟାଡ଼ାମ ବହୁତ ଯୁବପିଢ଼ିଙ୍କୁ ଚାନ୍ସ ଦିଅନ୍ତି କବିତା ଲେଖିବା ପାଇଁ। ମତେ ମଧ୍ୟ ସେ ସମ୍ବର୍ଦ୍ଧିତ କରିଥିଲେ ଅନୁଷ୍ଠାନରୁ। ଆଉ ବାସନ୍ତୀ ମ୍ୟାଡ଼ାମଙ୍କ ପ୍ରେରଣା କେବେ ବି ଭୁଲି ହବନି।
ହଁ, ତମେ ତ ଯୁବକ ଅବସ୍ଥାରୁ ବହୁତ ବହି କରିସାରିଛ, 17-18 ବର୍ଷରୁ। ତେଣୁ ତମେ ହିଁ ସାହିତ୍ୟ କ୍ଷେତ୍ରରେ ବହୁତ ଉଜ୍ଜଳ ଜ୍ୟୋତିଷ୍କ ଯାହାକୁ କହନ୍ତି। ଏବେ ବି କ'ଣ ପ୍ରବଚନ ଦେଉଛ, ଅନୁଚିନ୍ତା କରୁଛ, ବହୁତ କଥା କରୁଛ। ତମକୁ ବି ଧନ୍ୟବାଦ।
ନିଶ୍ଚୟ ଆପଣଙ୍କ ଆଶୀର୍ବାଦ ଥାଉ।
ଆଜ୍ଞା।
ବାସନ୍ତୀ ମ୍ୟାଡ଼ାମ ବହୁତ ଗୀତ ଲେଖିଛନ୍ତି। ତାଙ୍କର କୋଉ କୋଉ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି ନିଶ୍ଚିତ ଆମେ ଆଗରୁ ଜାଣିଛୁ, ଆଜି ଟିକେ ଦର୍ଶକ ବନ୍ଧୁ ମାନେ ନିଶ୍ଚୟ ଜାଣିବାକୁ ଚାହିଁବେ।
ବିଲକୁଲ, thank you.
ହଁ, ଏବେ ତ ମୁଁ କିଛି କରିନି, କିନ୍ତୁ ଯେଉଁଗୁଡ଼ା ପୂର୍ବରୁ କରିଥିଲି ଆମର 90 ଦଶକରେ, ସେ ରଞ୍ଜିତା ସେନାପତି ଗାଇଥିଲେ, ସୁଭାଷ ଦାସ ଗାଇଥିଲେ, ବିଭୁ ଦାସ ଗାଇଥିଲେ, ଗୀତା ଦାସ ଗାଇଥିଲେ, ଲୋପିତା ମିଶ୍ର ଗାଇଥିଲେ, ଆଉ ଅନୁସୟା ପଣ୍ଡା ଗାଇଥିଲେ।
ନାଥ।
ନାଇଁ, ନାଥ ନୁହେଁ, ପଣ୍ଡା ଜଣେ ଥିଲେ।
ଅନୁସୟା ପଣ୍ଡା। ଆଚ୍ଛା, ଓକେ।
ହଁ, ଅନୁସୟା ପଣ୍ଡା ଜଣେ ଥିଲେ, ସେ ଗାଇଥିଲେ। ଏମିତି ଭବାନୀ ଶଙ୍କର ମହାପାତ୍ର ଜଣେ ଥିଲେ, ସେ ଗାଇଥିଲେ। ବ୍ରଜମୋହନ ରଣସିଂହ ଜଣେ ଥିଲେ, ସେ ଗାଇଥିଲେ। ବୀରବର ଜେନା ସେ ଗାଇଥିଲେ। ବହୁତ ଗାଇଥିଲେ।
କେତେ ନାଁ ମନେ ରଖିଛନ୍ତି ମ୍ୟାଡ଼ାମ ଆପଣ?
ଭୁବନେଶ୍ୱରୀ ମିଶ୍ର ବି ଗାଇଥିଲେ, ତାନସେନ ସିଂ ଗାଇଛନ୍ତି।
ଆଚ୍ଛା,
ହଁ, ବହୁତ ଗୀତ ସେତେବେଳେ ଚାଲିଥିଲା ସେମିତି ଗୋଟେ ମାନେ 90।
କିନ୍ତୁ ମ୍ୟାଡ଼ାମ ଏବେ ସେତିକି ମାତ୍ରା ଲେଖା ହଉନି ଯେ?
ସେ ଗୀତ ଲେଖା ହଉନି କ'ଣ ପାଇଁ?
ହଁ, ଲେଖା ହେଉଛି, ଗୀତ ଲେଖା ହେଉଛି। ମୋର ଗୀତି କବିତା ବି 2ଟା ହେଇଛି, ଆଉ ଭଜନ ବହି ଗୋଟେ ଗୋଟେ ହେଇଛି।
ନାଇଁ, ଏ ବହି ଭିତରେ ରହିଗଲା,
କିନ୍ତୁ
ବହି ସିନା ରହିଗଲା, ଭିଡ଼ିଓ କି ଅଡ଼ିଓ?
ଯାହା ଭିଡ଼ିଓ ମାଧ୍ୟମରେ କ'ଣ ପାଇଁ ଆସୁନାହିଁ?
ନାଇଁ, ଅଡ଼ିଓ ମୁଁ କରିନି ଏଇଥିପାଇଁ କି ଯେ ମୁଁ ଏଇ ପତ୍ରିକା ପ୍ରକାଶନରେ ଯେତେବେଳେ ପଶିଗଲି, ମୋତେ ଆଉ ସେଥିପାଇଁ ସୁଯୋଗ ମିଳେନି। ଲେଖା ବହୁତ ଅଛି, ଆଉ ଏବେ କରିବି ବୋଲି ଚେଷ୍ଟା କରୁଛି।
ଆଜ୍ଞା, କାରଣ ମିଡ଼ିୟମ ପରିବର୍ତ୍ତନ ହେଲାଣି।
ଆଜ୍ଞା ଆଜ୍ଞା।
ଏବେ ୟୁଟ୍ୟୁବ ଆସିଗଲାଣି, ମାନେ
ଆଣ୍ଡ
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି।
ଏଇ ଗୀତକୁ ନେଇ।
ମୁଁ ଅନ୍ୟମାନଙ୍କର ଚ୍ୟାନେଲ୍ କରିକି 500ରୁ ଅଧିକ ଭିଡ଼ିଓ ସବୁ ଅପଲୋଡ଼ କରିଛି।
ଓକେ ମ୍ୟାଡ଼ାମ, ଇଏ ଯେଉଁ ଲେଖିବାର ପ୍ରୟାସଟି ପୁଣି ଠିକ୍ ଅଛି, ପାଠ ପଢ଼ା ବେଳେ ଆପଣ ଅଭିନୟ କରୁଥିଲେ, ଲେଖୁଥିଲେ, ସେଗୁଡ଼ିକ ପାଠ ପଢ଼ା ଭିତରେ ରହିଯାଏ।
ଆଚ୍ଛା,
ବହୁତ ସମୟରେ ଜୀବନର ରୁଟି କମେଇବା ଚକ୍କରରେ ବହୁତ କଥା ମଧ୍ୟ ଇହୁରେ ହେଇଯାଏ।
ହଁ,
ଆପଣଙ୍କର ପୁଣି ଥରେ ସେଇଟା ପୁଣି କେମିତି ଉଜ୍ଜୀବିତ ହେଲା?
ମୋର ସେ ସ୍କୁଲ କ୍ୟାରିୟରରୁ ଲକ୍ଷ୍ୟ ଥିଲା ଯେ ମୁଁ କ'ଣ ଗୋଟେ କରିବି ଯେଉଁଠିକି ମରିଗଲା ପରେ ମୁଁ ଅମର ହେଇକି ରହିବି।
ଓକେ
ତେଣୁ ଯେତେବେଳେ ସ୍କୁଲ ସରିଗଲା ମୁଁ ଆଉ କଲେଜ ଯାଇପାରିଲିନି, କାହିଁକିନା ପରିବାର ଆମ ଘର ଅବସ୍ଥା ସେମିତି ଭଲ ନଥିଲା କି ଆମ ପାଖ ପଡ଼ିଶାରେ ସେମିତି କିଛି ସୁବିଧା ନଥିଲା କଲେଜ ଯାଇକି ପଢ଼ିବା ପାଇଁକି।
ଆଜ୍ଞା,
ତେଣୁ ସେଇ ମାଟ୍ରିକରୁ ମୁଁ ରହିଗଲି ଘରେ। ଘରେ ରହିଲା ପରେ କ'ଣ କରିବି, 2 ବର୍ଷ ଖଣ୍ଡେ ଘରେ ରହିଗଲା ପରେ ମୁଁ ରେଡ଼ିଓ ଶୁଣୁଥିଲି, ପ୍ରବଳ ରେଡ଼ିଓ ଶୁଣୁଥିଲି। ରେଡ଼ିଓରେ ନାରୀ ମହଲ, ହଁ, ରେଡ଼ିଓରେ ସବୁ ପ୍ରଶ୍ନ ଉତ୍ତର ଶୁଣେ, ପ୍ରଶ୍ନ ଉତ୍ତର ପଚାରେ, ତାପରେ ଆମର ଗୀତ ସବୁ ଅନୁରୋଧ କରି ଶୁଣେ।
ସେତେବେଳେ ମାଧ୍ୟମ ବି ଥିଲା ରେଡ଼ିଓ କେବଳ।
ନାରୀ ମହଲ ଗୋଟେ କରିଥିଲି ଆମର, ସେଥିରେ ବି ମୋର ଇଣ୍ଟରଭ୍ୟୁ ହେଇଥିଲା। ଆମ ନାରୀ ମହଲର ଆସିକି ଆମ ଗାଁରୁ ମୋତେ ଇଣ୍ଟରଭ୍ୟୁ କରିକି ନେଇଥିଲେ ଆମ ସଂସଦର ଯେଉଁମାନେ ସବୁ ଥିଲେ। ତେଣୁ ମୋର ସେଇଠୁ ଗୋଟେ ଇଚ୍ଛା ଥିଲା। ମୁଁ ସେତେବେଳେ ଯୁବବାଣୀ ପାଇଁ ବି ଗୀତ ଲେଖିଛି।
ହୁଁ ହୁଁ
ଯୁବବାଣୀରେ ବି ବହୁତ ଗୀତ ମୋର ସେତେବେଳେ ପ୍ରଚାର ହେଇଛି। ଗୀତ ଯୁବବାଣୀ ପାଇଁ ଗପ କବିତା ପଠାଉଥିଲି, ତାକୁ ବି ମୁଁ ପଢ଼ିଛି ବହୁତ ଥର।
ଆଜ୍ଞା,
ସେପଟୁ ମୋର ଥିଲା, ଇଚ୍ଛା ଥିଲା। ଆଉ ମୁଁ ଭାବିଥିଲି ଏଇ ଲାଇନ୍ରେ ଗଲେ ହିଁ ମୁଁ ଭବିଷ୍ୟତରେ କିଛି କରିପାରିବି, କାହିଁକିନା ଆଉ ତ ସେତେ ଯୋଗ୍ୟତା ମୋର ନଥିଲା ଆଉ କିଛି କରିବି ବୋଲିକି। ତେଣୁ ସେମିତି ହେଲା, ବାହାଘର ହେଇଗଲା। ବାହାଘର ପରେ ପରେ ସେ ସୁବିଧା ଆଉ କିଛି ମିଳିଲାନି। ମାନେ ଶାଶୁଘରେ ରହିଲା ପରେ କିଛି ଦିନ ମୁଁ ରହିଗଲି ଆବଦ୍ଧ ହେଇକି ପୁରା 9 ବର୍ଷ ଖଣ୍ଡେ। 83 ମସିହାରେ ମୋର ବାହାଘର ହେଇଥିଲା। 83 ମସିହାରୁ 9, ହଁ, ତାପରେ 3 ପୁଅ।
ଛୁଆ ପିଲା ହେଇଯାଇଥିବେ ତାପରେ
ଆଉ ସେଇ ଜଞ୍ଜାଳ ଭିତରେ ମୁଁ ରହିଗଲି 90 ମସିହା ପର୍ଯ୍ୟନ୍ତ। 90 ମସିହାରେ ମୁଁ ଭୁବନେଶ୍ୱର ଆସି ପିଲାମାନଙ୍କୁ ପଢ଼ିବା ପାଇଁକି ଆସିଲା ପରେ ମୁଁ ପୁଣି
ଓକେ।
ସେଇଠୁ ପୁଣି
ନିଜ କଥା ନିଜେ ଚିନ୍ତା କଲି, କାହିଁକିନା ମୋ କଥା କେହି ଚିନ୍ତା କରୁନଥିଲେ। ମୋ ଭିତରେ ଯେ ଗୋଟେ ପ୍ରତିଭାଟେ।
ଆଚ୍ଛା, କି କ'ଣ ହେଇଥିଲା ସେଟା ଆମେ କଥା ହେବା, କିନ୍ତୁ ଆମ ସହିତ ଅନିମା ମ୍ୟାଡ଼ାମ ଅଛନ୍ତି।
ଖୋର୍ଦ୍ଧାରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ ନମସ୍କାର।
ଆଜ୍ଞା।
ମୁଁ ଅନିମା ପଟ୍ଟନାୟକ କହୁଥିଲି।
ଆଜ୍ଞା ମ୍ୟାଡ଼ାମ।
ବାସନ୍ତୀ।
ହଁ, ଅନିମା ବାପା ଭୁବନେଶ୍ୱର, ଆମର ଖୋର୍ଦ୍ଧା ନୁହେଁ ସେ ଶହୀଦନଗର।
ହଁ,
ଆଜ୍ଞା।
ହଉ ବାସନ୍ତୀ, ଆଉ କଣ କହିବି, ଆମେ ସବୁ ବହୁତ ମାନେ ଭଉଣୀ ଭଳିଆ ସବୁ।
ହଁ,
ଆଉ ବାସନ୍ତୀ ମଧ୍ୟ ଯୋଉ କହିଲେ ଯେ ବହୁତ ଜଣଙ୍କୁ ସେ ମଧ୍ୟ ସୁଯୋଗ ଦେଇଛନ୍ତି, ବହୁତ ଜଣଙ୍କର ବହି କରିଛନ୍ତି। ସେ ମୋର ବି ପ୍ରଥମ ବହି ସେ ସ୍ୱଚ୍ଛ ସୃଜନୀ, ମୋର ବହି ସେ ପ୍ରଥମେ କରିଥିଲେ। ଆଉ କଣ କହିବି, ଆମେ ତ ବହୁତ ସାଙ୍ଗ ଆଉ ସାନ ଭଉଣୀ ସେ ମୋର।
କେତେ ରାଗି ଆପଣ ସାନ ଭଉଣୀଟି, କେତେ ରାଗି?
ଆଉ ରାଗି ନୁହଁ, ସେ ରାଗି ନୁହଁ, ଉପରେ ଲାଗେ ସେ ରାଗି, କିନ୍ତୁ ରୋକଠୋକ କଥାଟା ସେ ଯାହା କହିବେ ରୋକଠୋକ।
ନାଇଁ ନାଇଁ, ଲୁଚେଇ ଦଉଛନ୍ତି କି? ଆଚ୍ଛା
ହଁ, ମୁଁ ବି ଦେଖିକି କହିଥିଲି, ମୁଁ କହିଲି ଏତେ କଣ ରାଗି, ଇଏ କଣ ଏଇ ଝିଅଟା ଏତେ ରାଗି, ଏମିତି ଭାବିଥିଲି ହେଲା। ମୁଁ ବି କହେ ତାକୁ, ମୁହଁରେ ବି କହେ, ସେ ହସି ହସି ଗଡ଼ିବେ, କହିବେ ମତେ ତମେ ଏମିତି ଅପା ଭାବିଥିଲ।
ଆଜ୍ଞା
ହଁ, ତେଣୁ ଯାହା ହଉଛି ମଣିଷ ଯେମିତି ଗୋଟେ ତାର ନିଜସ୍ୱ ରଖିଥାଏ, ସେ ଜୀବନ ସାରା ନିଜର ମାନ ଅଭିମାନକୁ ରଖି ଆଉ ନିଜସ୍ୱ ରଖି ଏଇ ଚାଲିଛନ୍ତି ବୋଲି ଦୁନିଆଟାକୁ ସେ ଆଜି ପାରିଛନ୍ତି। ଏତିକି ମୁଁ କହିବି, ଏଇଭଳିଆ ସେ ଯଦି ନିଜ ଜୀବନକୁ ଏମିତି କରିପାରିବେ, କେବେ ହେଲେ ସେ କୋଉଠି ମୁଣ୍ଡ ଲୁଆଇ ନାହାନ୍ତି, କୋଉଠି ନିଜ ଚରିତ୍ରକୁ, ନିଜ ମାନମର୍ଯ୍ୟାଦାକୁ ସେ କେବେ ହେଲେ ବିକ୍ରି କରିବାକୁ ଚାହିଁନାହାନ୍ତି।
ଆଜ୍ଞା।
ସେଇ ଗୋଟାକ ହଉଛି ଆଜିକାଲି ଦୁନିଆରେ ବଡ ଜିନିଷ। ମୁଁ ଆଉ ଅଧିକା କଣ କହିବି, ଆଉ ଆମେ ତ
Thank you madam, thank you.
thank you.
ହଁ, ଆମେ ସମସ୍ତେ ଫ୍ୟାମିଲି ଭଳିଆ ଆମେ ସବୁବେଳେ ଚଳୁ।
ଏତିକି କଥା ବି କହିଲେ, ବହୁତ କଥା କହିଲେ।
ଆଉ ଏତିକି କହିବି ଆଉ।
ଆଜ୍ଞା,
ଧନ୍ୟବାଦ ବାପା, ଏମିତି ଶିଳାଶ୍ରୀ ସହିତ ମୋ ସହିତ ଥାଅ।
ଧନ୍ୟବାଦ, ଧନ୍ୟବାଦ ମା। ବିଦ୍ୟୁତଲତା ମ୍ୟାଡ଼ାମ ଅଛନ୍ତି?
ନମସ୍କାର।
ନମସ୍କାର ଭାଇ, ନମସ୍କାର
ଆଜ୍ଞା,
ଆଜ୍ଞା,
ମ୍ୟାଡ଼ାମ, ନମସ୍କାର।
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 ଆଉ ତ ମୁଁ ତ ଆପଣଙ୍କ ସଂସ୍ଥାରେ ଅଛି, ମତେ ବହୁତ ଭଲ ଲାଗେ ଆପଣଙ୍କ ଯୋଉ ଲେଖା ଗୁଡାକ 60ରୁ 60 ଆଉ ଯୋଉ ଅରୁକ୍ଷ, ଏଇଟା ମାନେ ମନକୁ ପୁରା ଛୁଇଁ ଯାଇଛି, ବଢିଆ ଲେଖା ହେଇଛି।
ହଁ
ଆଉ ତ ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କ ସଂସ୍ଥାରେ ଅଚିହ୍ନା ଭାବରେ ଯାଇକି ମୁଁ ପିଠାରେ ଫାଷ୍ଟ ହେଇଛି। ମତେ ବହୁତ ଗର୍ବିତ ଲାଗେ, କାହିଁକି ନା ମୁଁ ମେମ୍ବର ହେଇନଥିଲି, ପୁରା କମ୍ପିଟିସନରେ ଫାଷ୍ଟ ହେଇଥିଲି।
ହଁ
ଆଉ ମ୍ୟାଡ଼ାମ ବି ବହୁତ ଖୁସି ହେଇଥିଲେ, କହିଲେ କି ଆପଣ ଆମ ସଂସ୍ଥାରେ ମେମ୍ବର ହେଇଯାଆନ୍ତୁ, ମୁଁ ବହୁତ ଭଲ ଲାଗିଲା ଆପଣଙ୍କୁ। ଆଉ ସେଇଦିନ ଠାରୁ ମୁଁ ତାଙ୍କ ସହିତ ଯୋଡି ହେଇକି ରହିଛି। ଆଉ ମ୍ୟାଡାମଙ୍କର କଥା, ତାଙ୍କର ଲେଖା, ତାଙ୍କର ସବୁ ଗୁଡାକ ତାଙ୍କ ପାରିବାରିକ ମାନେ ବହୁତ ଭଲ ଲାଗେ, ସରଳତା ତାଙ୍କଠି ଭରି ରହିଛି ପୁରା ଏକାଥରେ। ଆଉ ଆଗକୁ କୋଉ ଲେଖା ଆସିବ ମ୍ୟାଡାମ ଟିକେ କହିଦିଅନ୍ତୁ ବାସନ୍ତୀ ଦିଦି, ଆଗକୁ କଣ ଲେଖା ଆସୁଛି?
ହଁ, ଆଗକୁ ଆସୁଛି, ଦେଖିବ ତମେ ଆମର ଫେସବୁକ୍ରୁ, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆମର ଦେଖିବ କ'ଣ ଆସୁଛି। ତମେ ତ
ସରପ୍ରାଇଜ ରହିଲା।
ଆଜ୍ଞା, ମୁଁ ତ
ଅଛ ଆମ ଗ୍ରୁପ୍ରେ।
Thank you madam.
ଆପଣଙ୍କ ବହିରେ ଦିଟା ବହିରେ ତ ମୁଁ ଲେଖା ଦେଇଛି, ଆଉ ଚେଷ୍ଟା କରୁଛି ଆହୁରି ବି ଲେଖା ଦେବି ବୋଲି।
ହଁ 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 ହଁ, ଠିକ୍ ଅଛି
ଆଉ।
ବାସ୍ ଏମିତି ଲେଖା ଚାଲିଥାଉ।
ଆଜ୍ଞା।
Thank you. ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you very much. ଏ କଥାବାର୍ତ୍ତା ଭିତରେ ଆପଣମାନେ ମଧ୍ୟ ସାମିଲ ହେଉଛନ୍ତି, ଆପଣମାନେ ଟେଲିଫୋନ୍ କରୁଛନ୍ତି। ଯଦି ଆପଣଙ୍କ ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ସ ଗୁଡ଼ିକ ପଠାଇ ପାରିବେ।
ମ୍ୟାଡ଼ାମ, ଇଏ ତ ହେଇଗଲା, ଭୁବନେଶ୍ୱର ପଳେଇ ଆସିଲେ ଆପଣ, ସେତେବେଳେ ଏତେ ଗୋଟେ ବର୍ଷର ଗ୍ୟାପ୍ ହେଇଯାଇଥିଲା, ତା ଭିତରେ ପୁଣି ସେ ଲେଖିବାର ସାହସ ବା
ଗ୍ୟାପ୍ ହେଇଯାଇଥିଲା, ପାରିବାରିକ ଜଞ୍ଜାଳ ଭିତରେ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ସେ ଭିତରେ ମୋର ଇଚ୍ଛାଟା ଥିଲା ଯେ ମୋତେ ଗୋଟେ ଯେମିତି ଜଣକୁ ବାନ୍ଧିକି ରଖିଦେଲେ ପଞ୍ଜୁରୀ ଭିତରେ, ଯେମିତି ଶୁଆକୁ ବାନ୍ଧିକି ରଖିଦେଲେ ସେ ସବୁବେଳେ ଚାହୁଁଥିବ ମୁଁ କେମିତି ଖୋଲା ଆକାଶକୁ ଉଡ଼ିଯିବି, ମୁକ୍ତ ହେଇଯିବି, ସେମିତି ମୁଁ ବି ସେଇଆ ଚାହୁଁଥିଲି।
ଏମିତି ବହୁତ ଥର ବି ହେଇ
ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି ଭାରି, ମୋତେ ସବୁ ସ୍ୱାଧୀନତା ମିଳିଗଲା ଯେ ମୁଁ ନିଜେ କିଛି କରିପାରିବି। ମୁଁ ନିଜେ କରିବା ପାଇଁ ଭଲ ପାଏ, ମୁଁ କାହା ଉପରେ ଡିପେଣ୍ଡ କରେ ନାହିଁ କୌଣସି କଥାରେ।
ଆଜ୍ଞା, ସେ ନିଜେ କରିବା କଥା, ଆପଣଙ୍କ ଜୀବନର ଷ୍ଟ୍ରଗଲ୍ ବି ବହୁତ ରହିଛି।
ହଁ
ଆପଣଙ୍କ ନିଜେ ଯେତେବେଳେ ଭୁବନେଶ୍ୱର ଆସିଲେ ସେତେବେଳେ ବଞ୍ଚିବା ପାଇଁ ମଧ୍ୟ ଆପଣଙ୍କୁ ସଂଗ୍ରାମ କରିବାକୁ ପଡ଼ିଲା।
ଆଜ୍ଞା।
ଯଦି ଦର୍ଶକ ଆଗରେ କହିହେବ ସେ କଥା।
ହଁ, ମୁଁ ଆସିଲା ପରେ ମାନେ ମୋର ଟିକେ ପାରିବାରିକ ଡିଷ୍ଟାନ୍ସ ହେଇଗଲା, ଆଉ ହେଇଗଲା ପରେ ପିଲାମାନଙ୍କର ସବୁ ଦାୟିତ୍ୱ ମୋ ଉପରେ ପଡ଼ିଗଲା।
ଆଜ୍ଞା, ତିନି ପୁଅ ନା?
ତିନି ପୁଅ, ସେମାନେ ସବୁ ଛୋଟ ଛୋଟ ହେଇଥିଲେ, ଜଣେ 9 ବର୍ଷର ହେଇଥିଲା, ଜଣେ 7 ବର୍ଷ ହେଇଥିଲା, ଜଣେ 5 ବର୍ଷର ହେଇଥିଲା।
ଆପଣ ଭାବିଲେନି ଘରକୁ ଯିବେ ବୋଲି ସେ ସମୟରେ?
ଘରକୁ ଯିବାକୁ କିଛି ସୁବିଧା ନଥିଲା, କାହିଁକିନା ଆମ ଗାଁ ବହୁତ ଗୋଟେ ମଫସଲ ଗାଁ, ଆଉ ବାପା ରିଟାୟାର୍ଡ଼ ହେଇଯାଇଥିଲେ, 5 ଭଉଣୀ ଆମେ ଥିଲୁ। ତେଣୁ ସେଠି ଯାଇକି ପିଲାମାନଙ୍କୁ ସେଟଲ୍ କରିବା ମୋ ପାଖରେ ସମ୍ଭବ ନଥିଲା। ତାପରେ ଗାଁରେ ଆପଣ ଜାଣିଛନ୍ତି, ଗାଁରେ ଯାଇକି ରହିଲେ ବହୁତ କଥା, ବହୁତ କଥା ଲୋକ କହିବେ, ଆଉ ସେଇଟା ବାପା ମାଆଙ୍କୁ ବି ଅପମାନିତ ହେବ, ସହିପାରିବେନି ସମସ୍ତେ ଏ କଥା ସବୁ।
ହୁଁ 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 ହଁ ହଁ, ସେ ସମୟରେ ଅଲଗା ଥିଲା, ଆଜିକାଲି।
ତେଣୁ ସେଥିପାଇଁକି ମୁଁ ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱରରେ ରହିକି ମୁଁ ଗୋଟେ ଛୋଟ ଦୋକାନଟେ କଲି। ମୁଁ ସିଲେଇ ଶିଖିଥିଲି, ଆଉ ଛୋଟ ଦୋକାନଟେ କରିଥିଲି +2 କାଉନସିଲ୍ ପାଖରେ,
ଆଚ୍ଛା,
ଆଚ୍ଛା
7th battalion, Doordarshan colony, ଆମର Coal India colony, Survey of India colony, Gajapati Nagar, ସେ ଏରିଆରୁ ପ୍ରାୟ ସମସ୍ତେ ମୋର ସିଲେଇ ମୋ ପାଖକୁ ଆସୁଥିଲେ ସିଲେଇ କରି। ଏମିତି ପ୍ରତିଭା ରାୟ ବି ମଧ୍ୟ ମୋ ଦୋକାନକୁ ଆସିକି ସିଲେଇ କରିକି ଯାଆନ୍ତି, ମୋ ସାମ୍ନାରେ ବସିକିରି ଏମିତି ଚା ପିଇକି କଥା ହେଇକି ସିଲେଇ କରିକି ଯାଆନ୍ତି।
ଆଚ୍ଛା,
କିନ୍ତୁ ସେତେବେଳେ ମୁଁ ଫଟୋ ଉଠେଇକି ତାଙ୍କ ରଖିନଥିଲି। 95 ମସିହାରୁ 11 ମସିହା ପର୍ଯ୍ୟନ୍ତ ମୋର ସେଠି ସିଲେଇ ଦୋକାନ ଥିଲା।
ଆଉ ପ୍ରତିଭା ରାୟ ମାନେ ଆସୁଥିଲେ, ତାଙ୍କ ଘର ପାଖରେ ମୁଁ ରହୁଥିଲି ଘର ଭଡ଼ା ନେଇକି। 2000 ମସିହାରୁ 10-11 ମସିହା ପର୍ଯ୍ୟନ୍ତ ସେ ମୋ ଦୋକାନକୁ ରେଗୁଲାର ଆସନ୍ତି। ତାଙ୍କର ସବୁ
ତ ଇଏ ସିଲେଇରୁ ପୁଣି ଆପଣ ପ୍ରକାଶିକା ହେବେ?
ନାଇଁ, ସିଲେଇ କରିବା ଭିତରେ ବି ମୋ ମେସିନ୍ ଉପରେ ସବୁବେଳେ ସିଲେଇ, ମୋର ଡାଏରୀ ଥାଏ, ପେନ୍ ଥାଏ, ମୁଁ ସେଇଠି ଲେଖୁଥାଏ। ଆଉ ହଁ, ମୁଁ ମୋ ଲେଖା ମୁଁ କେବେ ବନ୍ଦ ହେଇନି।
ମନକୁ ଯାହା ଗୋଟେ ଆସିଲେ ଲେଖିଦିଅନ୍ତି।
ଆଉ ମୁଁ ସିଲେଇ କରିବା ଭିତରେ ମୋତେ ବେଶୀ ବୋଧେ ମୁଁ ଭାବେ ମୋତେ ଏଇଠି ଏଇ ଜାଗାଟା ମୋତେ ବୋଧେ ବହୁତ ଭଲ ଯେ ମୋତେ ଏଇଠି ସବୁ ଭାବନା ଆସୁଛି ମୁଣ୍ଡକୁ। ପିଲାମାନେ ସେଇଠି ସେଭେନ୍ଥ ବାଟାଲିୟନ୍ ସ୍କୁଲରେ ପଢ଼ୁଥିଲେ, ସାମ୍ନାରେ ଥିଲେ, ଆଉ ମୁଁ ସେଇଠି ଦୋକାନରେ ବସିକିରି ସିଲେଇ କରୁଥିଲି, ଏପଟେ ଲେଖୁଥିଲି। ଆଉ ଏମିତି ହେଇକି ଲେଖା ପ୍ରତିଭାଟା ମୋର କେବେ ମଉଳି ଯାଇନି। ଯେଉଁମାନେ ଆସନ୍ତି, କାଉନସିଲ୍ ଆସନ୍ତି, ସବୁ ଯେତେ ସବୁ ଲେଖକ ସବୁ ଅଛନ୍ତି, ମୋତେ ସେଇଠି ବି ଦେଖା କରନ୍ତି ସମସ୍ତେ।
ତ ସେଇଠୁ ପୁଣି ଶିଳାଶ୍ରୀ କେମିତି ଜନ୍ମ ନେଲା?
ସେଇଟା ତ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ପତ୍ରିକାଟେ କରିବି। କାହିଁକିନା ମୁଁ ଯେତେବେଳେ ଲେଖୁଥିଲି, ପ୍ରଥମେ ଲେଖୁଥିଲି, ମୁଁ କେତେ ପତ୍ରିକାକୁ ଲେଖା ଦେଲେ ସେମାନେ ଲେଖା ପ୍ରକାଶ କରନ୍ତିନି। ମୁଁ ଯେତେବେଳେ ଦେଖେ ସେଇ ପତ୍ରିକା ଆଣିକି ତା ଦେହରେ ମୋଠୁ ଆହୁରି ଭଲ ନ ଲେଖିଥିବା ଲେଖକଙ୍କ ଲେଖା ବାହାରିଛି, କିନ୍ତୁ ମୁଁ ବାହାରିନି, ମୋତେ ଭାରି ଦୁଃଖ ଲାଗେ ସେତେବେଳେ। ସେତେବେଳେ ତ ମୋବାଇଲ ବେଶୀ ନଥିଲା, ଚିଠିପତ୍ର ଦିଆ ନିଆ ହେଉଥିଲା। ଆଉ ମୁଁ କହିଲି କାହିଁକି ମୋର ତ ଲେଖା ଭଲ ଅଛି, ହେଉନି କାହିଁକି? ତାହେଲେ ବୋଧେ ଚିହ୍ନା ପରିଚୟରେ କରୁଛନ୍ତି, କ'ଣ କରୁଛନ୍ତି। ଏମିତି ହେଇକି ମୁଁ ସେତେବେଳେ ଭାବୁଥିଲି ମୋତେ ଯେଉଁ ଦୁଃଖଟା ହେଉଛି, ଯେଉଁମାନେ ନୂଆ ଲେଖୁଛନ୍ତି ତାଙ୍କୁ ବି ସେଇ ଦୁଃଖ ନ ହେଉ, ସେଥିପାଇଁ ମୁଁ ଗୋଟେ ପତ୍ରିକା କରିବାର ଚିନ୍ତା କଲି। ଯେତେବେଳେ ପିଲାମାନେ ଟିକେ ବଡ଼ ହେଇଗଲେ, ଚାକିରି ବାକିରି କଲେ, ରୋଜଗାର ସବୁ ରୋଜଗାରକ୍ଷମ ହେଇଗଲେ, ମୁଁ ଟିକେ ମୋର ହାତରୁ ଇନକମ୍ କରିବା କାମଟା କମିଗଲା।
ହୁଁ ହୁଁ
ମୁଁ 2005 ମସିହାରେ ତ୍ରିଶକ୍ତି ସାହିତ୍ୟ ସମାଜ ନାଁରେ ଗୋଟେ ବହିଟେ, ଯେଉଁ ସଂସ୍ଥାଟିଏ କଲି। ତା ପୂର୍ବରୁ ମୋର ଗୋଟେ ଲାଇଫ୍ ଷ୍ଟୋରି ମୁଁ ଲେଖିଥିଲି, ଯେଉଁଟା ବିଧ୍ୱସ୍ତା ନାରୀ ବୋଲି ଗୋଟେ ଉପନ୍ୟାସ, ନାରୀମାନେ କେମିତି ନିର୍ଯାତିତ ହୁଅନ୍ତି ସ୍ୱାମୀମାନଙ୍କ ପାଖରେ।
ଆପଣଙ୍କ ବହି ବି ଅଛି ବିଧ୍ୱସ୍ତା ନାରୀ।
ହଁ, ସେ ବିଧ୍ୱସ୍ତା ନାରୀ ବହିଟା ମୋର ପ୍ରଥମ ବହି ସେଇଟା। ଆଉ ସେଇଟା ମୁଁ 2005 ମସିହାରେ ଉନ୍ମୋଚନ କରିଥିଲି। ତାପରେ ଗୋଟେ ନିଶା ଲାଗିଲା, ତାପରେ ତ୍ରିଶକ୍ତି ସାହିତ୍ୟ ସମାଜ ଗୋଟେ କଲି, କବି ସମ୍ମିଳନୀ କଲି। ଆଉ ଏମିତି ହେଇକି 2008 ମସିହାରେ ମୋ ପତ୍ରିକାଟା ରେଗୁଲାର କରିବା ପାଇଁକି ରେଜିଷ୍ଟ୍ରେସନ କଲି।
ଆଜ୍ଞା, ପ୍ରଥମେ
ଆଉ
ସେଇଟା ଶିଳାଶ୍ରୀ।
ଇଏ ଆସିଲା ଶିଳାଶ୍ରୀ।
ହଁ, ରେଜିଷ୍ଟ୍ରେସନ, ହଁ, ଶିଳାଶ୍ରୀ।
ଶିଳାଶ୍ରୀ ଆସିଲେ
ଆଉ ଶିଳାଶ୍ରୀଟା ଏବେ ପର୍ଯ୍ୟନ୍ତ ଚାଲିଛି, ସେଇଟା ରେଗୁଲାର ଚାଲିଛି, ମୋର କେବେ ବି ବନ୍ଦ ହେଇନି।
ଆଜ୍ଞା
ଆଉ ସେଥିରେ ବହୁତ ନୂଆ ଲେଖକ ସବୁ, ଯେଉଁମାନେ, ମୁଁ କାହାକୁ ମନା କରେନି ଯେ ନାଇଁ ଆପଣଙ୍କ ଲେଖା ହେବନି ବୋଲିକି। ଯେଉଁମାନେ ନୂଆ ଲେଖୁଛନ୍ତି ସେମାନଙ୍କ ଲେଖା ବି ମୁଁ ଆଣିକି ସଜାଡ଼ିକିରି ଛାପିଦିଏ। ସେମାନେ ବି ମାନେ ଭଲ ଭଲ ଲେଖକ ହେଇଗଲେଣି, ବହି କଲେଣି
ଆଜ୍ଞା,
ତାହେଲେ ବହୁତ ବଢିଆ।
ପ୍ରଥମ ସ୍କୋପ୍ ପାଇକି।
ହାତ ଧରି ଚାଲିବା ଶିଖାନ୍ତି ସେ ଏଇ ଲେଖକ ଲେଖିକାମାନଙ୍କୁ। ଆଜି ଅନେକ ଜଣ ଲେଖିବା ଶିଖିପାରିଛନ୍ତି ତାଙ୍କ କଲମ ସାହାଯ୍ୟରେ।
ତେବେ ମ୍ୟାଡ଼ାମ, ଆପଣଙ୍କୁ ସମ୍ପାଦିକା କହିଲେ ବେଶୀ ଖୁସି ଲାଗେ, ଲେଖିକା କହିଲେ ନା ଗୋଟେ ସଂଘର୍ଷମୟ ନାରୀ କହିଲେ?
ମୁଁ ତ ସବୁଥିରେ ଅଛି। ସଂଘର୍ଷମୟ ନାରୀରେ ମୁଁ ବୋଧେ ଭାବୁଛି ମୋ ଭଳିଆ, ମୁଁ ଏବେ ଭାବିଲେ, ମୋ ପଛ କଥା ଭାବିଲେ ମୋତେ ଲାଗେ ମୋ ସ୍ୱପ୍ନ ଦେଖିଲା ଭଳିଆ। ମୁଁ ଯେ ସ୍ୱପ୍ନ ଦେଖୁଛି, ମୁଁ ଏସବୁ କରିପାରିଛି, ମୁଁ ସେସବୁ ଭାବିଲେ ମୋତେ ବହୁତ ମାନେ ଖୁସି ଲାଗେ ଆଉ ସ୍ୱପ୍ନ ଦେଖିଲା ଭଳିଆ ଲାଗେ। ଯେଉଁଥିପାଇଁ ମୁଁ ଭୁବନେଶ୍ୱର କେମିତିଆ ଦେଖିନଥିଲି, କିନ୍ତୁ ସେଇ
ମାନେ ସେତେବେଳର ଭୁବନେଶ୍ୱର ଆପଣ ପରିବର୍ତ୍ତନ ହବାର ଦେଖିଛନ୍ତି?
ଭୁବନେଶ୍ୱରକୁ ପରିବର୍ତ୍ତନ ହେବା ଦେଖିଛନ୍ତି ଆପଣ?
ପରିବର୍ତ୍ତନ ହେବାର ଦେଖିଲି। ଏବଂ ଭୁବନେଶ୍ୱର ଭିତରେ ହିଁ ଷ୍ଟ୍ରଗଲ୍ କରିକି ମୁଁ ତିନିଟା ପୁଅଙ୍କୁ ମଣିଷ କରିଛି।
ଆଜ୍ଞା,
ଆଉ ଭୁବନେଶ୍ୱର ଭିତରେ ହିଁ ମୁଁ ନିଜକୁ ପ୍ରତିଷ୍ଠିତ କରିଛି। ଭୁବନେଶ୍ୱର ଭିତରେ ହିଁ ମୁଁ ସାଇକେଲ ଚଲେଇ, ମାନେ ଚାଲିକି ଯିବା ଆସିବା କରୁଥିଲି, ବସ୍ରେ ଯିବା ଆସିବା କରୁଥିଲି, ନିଜେ ସାଇକେଲ ଶିଖିଲି, ଗାଡ଼ି ଶିଖିଲି, ଆଉ ସେଗୁଡ଼ା ସବୁ ନିଜେ କରିଛି। ମୁଁ ନିଜକୁ ନିଜେ ଯଦି ପ୍ରତିଷ୍ଠା କରିଛି, ସେଇଟା ମୋତେ ଭୁବନେଶ୍ୱର ହିଁ ଦେଇଛି।
ସମୟ ସବୁ କଥା ଶିଖେଇ ଦିଏ ନା।
ଆଜ୍ଞା, ନିଶ୍ଚୟ।
ସମୟ ସବୁ କିଛି ପକେଇ ଦିଏ, ସେଇଟା ଶିଖିଦିଏ।
ଆମ ସହିତ ଅଛନ୍ତି ଜଣେ ଭୁବନେଶ୍ୱରରୁ।
ପ୍ରଭାତ ଅଛନ୍ତି, ନମସ୍କାର।
ନମସ୍କାର।
ହ୍ୟାଲୋ।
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 ଆଜ୍ଞା, ପଚାରନ୍ତୁ ସାର୍।
ଆଜ୍ଞା,
ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ଆପଣ ଏପଟେ ପଚାରି ଦିଅନ୍ତୁ।
ହ୍ୟାଲୋ, ଇଏ ବାସନ୍ତୀ ମ୍ୟାଡାମ, ଅଭିନନ୍ଦନ।
ଅଭିନନ୍ଦନ, ନମସ୍କାର।
ମତେ ଜାଣିପାରୁଛନ୍ତି?
ପ୍ରଭାତ ମିଶ୍ର ତ?
ହଁ, ପ୍ରଭାତ ମିଶ୍ର, ଦୂରଦର୍ଶନ ଆଙ୍କର।
ହଁ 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 ହଁ, ଜାଣିଛି।
ପ୍ରଭାତ ଭାଇ।
ହଁ, ଯାଉ, ଆଜି ବହୁତ ଖୁସି ଲାଗିଲା ଆପଣଙ୍କୁ ଆଜି ଦେଖିକିରି ଟିଭିରେ। ଆଉ ଆପଣଙ୍କର ଶିଳାଶ୍ରୀରେ ବି ବହୁତ ଥର ଯୋଗ ଦେଇଛି।
ଆଜ୍ଞା,
ଆଉ ଆପଣଙ୍କର କାହାଣୀ ଶୁଣୁଛି ମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଆଉ ବହୁତ ମର୍ମସ୍ପର୍ଶୀ ଆଉ ହୃଦୟକୁ ଛୁଇଁଲା ଭଳି। ତେଣୁ ଆପଣଙ୍କର ଶିଳାଶ୍ରୀ ଆଗକୁ କେମିତି ରୁଦ୍ଧିମନ୍ତ ହଉ, ଆଗକୁ ବଢୁ, ସେଇଟା ହଉଛି ମୋର କାମନା।
ଆପଣମାନଙ୍କ ସହଯୋଗ ଲୋଡ଼ା।
ଆଉ ଭବିଷ୍ୟତର ଯୋଜନା ଆଉ କଣ ରଖିଛନ୍ତି ମ୍ୟାଡାମ?
ଆଜ୍ଞା।
ଭବିଷ୍ୟତର ଯୋଜନା ଆଉ କଣ ରଖିଛନ୍ତି?
ନା, ଭବିଷ୍ୟତ ଯୋଜନା ତ ମୋର କିଛି ନଥାଏ। ମୁଁ ଯାହା ସବୁ ଷ୍ଟେପ୍ ନିଏ, ଗୋଟେ ସାଙ୍ଗେ ସାଙ୍ଗେ ନିଏ।
ଆଜ୍ଞା
ଆଉ ମୋର ଶିଳାଶ୍ରୀର ଆପଣ ଜାଣିଛନ୍ତି ଗୋଟେ ୟୁନିକ୍, ମୁଁ ଗୋଟେ ଟପିକ୍ ଉପରେ ସବୁ ଲେଖା କରେ।
ଆଜ୍ଞା।
ଆଉ ବାପା ଆରମ୍ଭ କରି ବାପା ବୋଉ ଝିଅ ବୋହୂ ଜହ୍ନ ଏମିତି ହେଇକିରି ଆପଣ ଏବେ ବର୍ତ୍ତମାନ ଦେଖୁଥିବେ 55 ଖଣ୍ଡ ପତ୍ରିକା ପ୍ରକାଶ ପାଇସାରିଲାଣି କେବଳ ଗୋଟେ ଟପିକ୍ ଉପରେ। କାହିଁ ଏଇଟା ହେଉଛି ବିଶେଷତ୍ୱ ଯେ ସମସ୍ତେ ଭାବନ୍ତି ଆମେ ଲେଖିପାରିବୁନି, କିନ୍ତୁ ମୁଁ ଟପିକ୍ ଦିଏ, ସେ ଟପିକ୍ ଉପରେ ସମସ୍ତେ ଲେଖନ୍ତି।
ମାନେ ସେଇ ଗୋଟିଏ ମ୍ୟାଗାଜିନ୍, ସେଇ ଗୋଟେ ଥର ମ୍ୟାଗାଜିନ୍ କେବଳ ବାପାଙ୍କ ଉପରେ ବାହାରିଥିବ।
ସେ ଗୋଟେ ଗୋଟେ, ହଁ, ତେଣୁ ସେ ଗୋଟେ ଟପିକ୍ ଉପରେ ହୁଏ।
ଆଚ୍ଛା, ବହୁତ ବହୁତ ବଢିଆ।
ଆଉ ମ୍ୟାଗାଜିନ୍ଟା ଗପ, କବିତା, ପ୍ରବନ୍ଧ ଏମିତି ସବୁ ନେଇକି ହୁଏ, କିନ୍ତୁ ଗୋଟେ ଶିଳାଶ୍ରୀ କବିତା ଯେଉଁଟା ହୁଏ ସେଇଟା କେବଳ ଟପିକ୍ ଉପରେ ହୁଏ। ସେଇ ବିଷୟରେ ସମସ୍ତେ କବିତା ଦିଅନ୍ତି ଏବଂ ସେଇଟା ପ୍ରକାଶ ପାଏ। ଆଉ ଆପଣମାନଙ୍କ ସହଯୋଗ, ଆଉ ବେଶୀ ସହଯୋଗ ହେଉଛି ଆପଣମାନଙ୍କ ଲେଖା ଦେବା। କାରଣ ଲେଖା ଦେବା ପାଇଁ ମୁଁ ବାରମ୍ବାର ସମସ୍ତଙ୍କୁ କୁହେ, ହ୍ୱାଟ୍ସଆପ୍ ମାଧ୍ୟମରେ।
ପ୍ରଭାସ ଭାଇ, ଏମିତି ଥାନ୍ତୁ ଏବଂ ଏମିତି ସପୋର୍ଟ କରୁଥାନ୍ତୁ ଆପଣଙ୍କ ଲେଖା ମାଧ୍ୟମରେ।
ସହଯୋଗ କରିଥାନ୍ତୁ।
ତେବେ 90 ଦଶକରେ 8ଟି ଅଡିଓ କ୍ୟାସେଟ୍ ସହଜ କଥା ନୁହେଁ। କେମିତି ହେଇଥିଲା?
ନିଜେ ଭାବିଥିଲେ?
ସେ ଜର୍ଣ୍ଣି କେମିତି ହେଇଥିଲା?
ସେମିତି ହେଇଥିଲା। ସେତେବେଳେ ସବୁ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ରହିଲା ପରେ ମୋର ଟିକେ ଚିହ୍ନା ହେଇଗଲା ଏଇ ଲେଖା ଲେଖି। ବିଦ୍ୟାଧର ସାହୁ, ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ତାପରେ ଆମର ସୌରଭ ଯେଉଁ ଗୀତ ଗାଉଛନ୍ତି, ସେ ସେତେବେଳେ ମ୍ୟୁଜିକ୍ ସ୍କୁଲରେ ମାନେ କଲେଜରେ ପାଠ ପଢ଼ୁଥିଲେ।
ସୌରଭ ନାୟକ।
ସୌରଭ ନାୟକ। ଆଉ ସେ ବି ଆମ ଘରକୁ ରେଗୁଲାର ଯିବା ଆସିବା କରୁଥିଲେ। ଲକ୍ଷ୍ମୀକାନ୍ତ ପାଲିତ, ଏମାନେ ଭଲ ଭଲ କ୍ଲୋଜ୍ ରିଲେସନ୍ ଥିଲା। ମୁଁ ରହୁଥିଲି ଯେତେବେଳେ ବିମ୍ବାଧର ଦାସ, ଯେଉଁ ଆମର ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କ ଘର ପାଖରେ ରହୁଥିଲି। ଆଉ ୟୁନିଟ୍ 3ରେ ହଁ, ମୁଁ
ମାନେ ଏପଟେ ପ୍ରତିଭା ରାୟ, ସେପଟେ ବିମ୍ବାଧର ଭାଇ, ଏଇ ସମସ୍ତ
ମାନେ ଗୋଟେ
ଘର ବହୁତ
ମାନେ ଗୋଟେ କଳାକାର ମାହୋଲ ଭିତରେ ଥିଲେ ଆପଣ।
କଳାକାର ମାନଙ୍କ
ଆଉ ତାଙ୍କ ଘରକୁ ଲକ୍ଷ୍ମୀକାନ୍ତ ପାଲିତ ଆସୁଥିଲେ। ଲକ୍ଷ୍ମୀକାନ୍ତ ପାଲିତ ସାଙ୍ଗେ ଭଲ ଚିହ୍ନା ଥିଲା। ସେମାନେ ମୋର ଲକ୍ଷ୍ମୀକାନ୍ତ ପାଲିତ ମୋର 3ଟା ଖଣ୍ଡେ ସଙ୍ଗୀତ ରୂପକ ନେଇକି କରିଛନ୍ତି ଆମର SIT ପ୍ରୋଗ୍ରାମରେ, ଯେଉଁଟା ଶିଶୁମାନଙ୍କ ପାଇଁ ଉପଯୋଗୀ, ସେଇଟା କରିଛନ୍ତି। ତାପରେ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ସେଥିରେ ବି 3-4ଟି ସଙ୍ଗୀତ ରୂପକ ହେଇଛି, ଯେଉଁଟା ଗୌରବ ପଟ୍ଟନାୟକ କରିଥିଲେ। ତେଣୁ ସେତେବେଳେ ସେଇ ଗୋଟେ ମାହୋଲ ଥିଲା। ମୁଁ ଭାବୁଥିଲି ବୋଧେ ସେଇ ସମୟରେ ମୁଁ ଯଦି ମାନେ ମଝିରେ କିଛି ଡ୍ରପ୍ ହେଇନଥାନ୍ତା, ମୁଁ ବର୍ତ୍ତମାନ କେଉଁଠି ପହଞ୍ଚି ସାରନ୍ତେଣି। କିନ୍ତୁ ଯାହା ହଉ, ଭଗବାନ ବୋଧେ ବାଟରେ ରୋକିଦେଲେ ମୋତେ।
ଆପଣ ଯୋଉଠି ପହଞ୍ଚିଥିଲେ ବି ଆମ କାଉଚରେ ବସିଥାନ୍ତେ। ଏଇ ଆଜି ଯେମିତି ବସିଛନ୍ତି, ଆମ କାଉଚରେ ସବୁ କଥା କହୁଛନ୍ତି।
ସେଇଟା ତାଙ୍କର ନିର୍ଦ୍ଦେଶ, ସେଇଟା ତାଙ୍କର ନିର୍ଦ୍ଦେଶ କି ଆପଣ ଏମିତି ବହି ଦିଗ ଆଡେ ଅନେକ।
ହେଇଥିବ। ଜଣେ ଯେମିତି ପାଣିକି ଅଟକେଇ ଦେଲେ ସେ କିଛି ଦିନ ଅଟକି ଯାଏ, କିନ୍ତୁ ଯେତେବେଳେ ବନ୍ଧ ଭାଙ୍ଗେ ସିଏ ବହୁତ ସ୍ପିଡରେ ଚାଲିଯାଏ।
ବାସ୍ ବାସ୍।
ମାନେ ମୋ ଅବସ୍ଥା ବୋଧେ ସେଇଆ ହେଲା। ଆଉ ସେତେବେଳେ ତାନସେନ ସିଂ ଆମ ଘରକୁ ଆସୁଥିଲେ, ଆଉ ଆମର ହୃଷିକେଶ ପଣ୍ଡା ଯେଉଁ କଟକ ଅଲ୍ ଇଣ୍ଡିଆ ରେଡ଼ିଓର ଡାଇରେକ୍ଟର ଥିଲେ, ସେ ବି ଆସୁଥିଲେ। ବହୁତ ଭଲ ଭଲ ଲେଖକ ସବୁ ଆସୁଥିଲେ, ଡାଇରେକ୍ଟର ସବୁ ଆସୁଥିଲେ, ଯେଉଁମାନେ ଗୀତ ନେଇକି ମୋ ପାଖରୁ କରୁଥିଲେ।
ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଜେଇ କ୍ୟାସେଟରେ ଆପଣଙ୍କ ଗୀତ ଗୁଡ଼ିକ ଆସିଥିଲା।
ହଁ, ସେଇଟା ରଞ୍ଜିତା ସେନାପତି ଗାଉଥିଲେ। ରଞ୍ଜିତା ସେନାପତି ସେଠି 3 ନମ୍ବର ଥିଲେ। ମୁଁ ତାଙ୍କୁ ସେ ଗୀତ ଦେଇଥିଲି, ସେ କରିଥିଲେ ସବୁ।
ବହୁତ ସୁନ୍ଦର ଗୀତ ଗୁଡ଼ିକ ଅଛି ଏବଂ ସେ ଗୀତ ଗୁଡ଼ିକ ଆଜି
ବହୁତ ସୁନ୍ଦର ଗୀତ। ଯଦି ରିଟ୍ରାଇଭ୍ କରାହେଇକି ୟୁଟ୍ୟୁବ ମାଧ୍ୟମରେ ପକାଯାଇ ପାରନ୍ତା, ଭଲ ହୁଅନ୍ତା, କାହିଁକିନା ସେ କ୍ୟାସେଟ୍।
ଏଇଟା ତ ସେ ପକେଇ ଦେଇଛନ୍ତି ଅଲରେଡ଼ି, ସିଦ୍ଧାନ୍ତ ଯୋଉ ସିଦ୍ଧାର୍ଥ ଟିଭିରେ ପକେଇ ଦେଇଛନ୍ତି। କିନ୍ତୁ କ୍ୟାସେଟ୍ ଗୁଡ଼ା ମୋ ପାଖରେ ଅଲରେଡ଼ି ଅଛି।
ବିଲକୁଲ।
ଭୁବନେଶ୍ୱର ମିଶ୍ର ବି ଗୋଟେ କ୍ୟାସେଟ୍ କରିଥିଲେ, ସେଇଟା ଆଧୁନିକ ଗୀତ।
ଆଚ୍ଛା।
ସେଇଟା ଏବେ ମାନେ ଡାଇନାମିକ୍ କ୍ୟାସେଟ୍ କରିଥିଲେ। ସେଇଟା ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଆସିନି, କିନ୍ତୁ ମୋ ପାଖରେ ଅଛି କ୍ୟାସେଟ୍ ସବୁ।
ଦିମାଗରେ କେତେ କଥା ଅଛି ଦେଖୁଛନ୍ତି ତ, ସବୁ କଥାର ଉତ୍ତର ରହିଛି ଏବଂ ସବୁ କଥା ଗୁଡ଼ିକ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ମନେ ରହିଛି।
ସଂଘର୍ଷ ସବୁ କିଛି ଶିଖେଇ ଦିଏ ଆଉ ସେ ସବୁ କିଛି ଜିନିଷକୁ ମନେ ରଖିବାର ଗୋଟେ ଶକ୍ତି ବି ଦେଇଥାଏ।
ଆପଣଙ୍କର ଗୋଟେ ବହି ଏମିତି ବି ହୁଏ, ଏମିତି କ'ଣ ନାମକରଣ ହେଇଥିଲା?
ଏମିତି ହୁଏ, ସେଇଟା ମୋର ସର୍ଟରେ ମୋର ଲାଇଫ୍ ଷ୍ଟୋରି, ଯେଉଁଠି ଗୋଟେ ନାରୀଟିଏ ଘର ଛାଡ଼ିଲା ପରେ କେମିତି ଷ୍ଟ୍ରଗଲ୍ କରିକି ପୁଣି ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିପାରେ, ସେ ବହିର ଷ୍ଟୋରିଟା ସେଇଟା ଅଛି।
କିନ୍ତୁ ମ୍ୟାଡ଼ାମ, ଏତେ ମୋଟିଭେସନ କୋଉଠୁ ପାଉଥିଲେ? ଗୋଟେ ନାରୀଟିଏ ଆଜି ସମୟରେ ଠିକ ଅଛି, ଆମେ କହିଦଉଛେ ସବୁ ଜିନିଷ କରିବା, ଗୋଟେ ଯଦି 30-35 ବର୍ଷ ଯିବା, ନାରୀଟିଏ ଘରୁ ଆସିଲେ ତାକୁ ଅନେକ କଥା ଶୁଣିବାକୁ ପଡେ।
ହଁ,
ଏରୁଣ୍ଡି ଡେଇଁଲା ପରେ।
ଅରୁଣ୍ଡି ଡେଇଁଲା ପରେ।
ଶୁଣିଛି ମୁଁ ବହୁତ। ମୁଁ ତ ଗାଁରେ ଜନ୍ମ ହେଇଥିଲି, ଗାଁରେ କିନ୍ତୁ ଭଗବାନ ମୋତେ ଏମିତି ଗୋଟେ ମାନେ ଶକ୍ତି ଦେଇଥିଲେ, ଯେଉଁଟାକି ମୁଁ ସବୁଥିରେ ପ୍ରତିବାଦ କରିପାରୁଥିଲି, ଅନ୍ୟାୟର ପ୍ରତିବାଦ କରୁଥିଲି।
ଶୁଣିଛି, ଅନେକ ଟାଇଟପରା ଶୁଣିଥିବେ।
ମୁଁ ଅନ୍ୟାୟ ସହିପାରେନି, ଅନ୍ୟାୟ କରିପାରେନି, ମୁଁ ମିଛ କହେନି, ମିଛ କିଏ କହିଲେ ମୁଁ ସହିପାରେନି। ମୋର ଏଇଟା ପ୍ରଥମରୁ ଏଇଟା ଥିଲା। ତେଣୁ ମୁଁ ଯେତେବେଳେ
କିନ୍ତୁ ଆପଣଙ୍କୁ ଅନେକ ଲୋକ କହିଥିବେ ଆପଣ ଖରାପ, ଆପଣ ଭୁଲ କରୁଛନ୍ତି, ଆପଣ ପାଗଳ, ଇଏ।
ହଁ, କହନ୍ତୁ, କହନ୍ତୁ। ସେ ବହି ମୋର 60ରୁ 60ରେ ବହୁତ ଲେଖକ ଲେଖିଛନ୍ତି ସବୁ ମୋ ବିଷୟରେ। ଯେଉଁଠୁ ପଢ଼ିବେ 40 ଜଣ 45 ଜଣ ଲେଖିଛନ୍ତି ଯେ ସେ ବିଷୟରେ, ଯେ ମୁଁ କେମିତି କ'ଣ, ମୋତେ କେମିତି କିଏ ଭାବନ୍ତି। ଏ ଅନିମା ପାଇଁ ଫୋନ୍ କଲେ, ସେ ମୋତେ ପ୍ରଥମ ଦେଖିଲେ କହିଲେ ଏ ଭାରି ରାଗିଟେ, ମୋତେ ମାନେ ଡରି ଡରି କଥା ହେଉଥିଲେ। କିନ୍ତୁ ସେଇଟା ହେଉଛି ମୋ ନେଚର।
ଆଚ୍ଛା, ଏମିତି ସତରେ ଡରିକି ଲୋକ କଥା ହେଇନଥିବେ ଆରମ୍ଭ ଆରମ୍ଭରୁ?
ହଁ, ହଉଥିବ ସେମିତି। କିନ୍ତୁ ମୁଁ ବହୁତ ମାନେ ଏତେ ଫ୍ରିରେ ମିଶି ପାରେନି କାହା ସହିତ। ମୁଁ ଯେଉଁଠି ଯାଏ, ସଭା ସମିତି ଯାଏ, ମୁଁ ଚୁପଚାପ ବସେ ମୋର। ମୋତେ କେହି କହିଲେ କିଛି ମୁଁ କହେ, ନହେଲେ ମୁଁ କାହାକୁ କିଛି କହେନି। ମୁଁ ଉପରେ ପଡ଼ିକି କାହା ସହିତ କିଛି କଥା ହୋଇପାରେନି।
ସେଇଥିପାଇଁ ରାଗି ବୋଲି ଭାବୁଥିବେ।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ।
ସୁଜାତା ମ୍ୟାଡାମ।
ସୁଚେତା।
ସୁଚେତା ମ୍ୟାଡାମ।
ସୁଚେତା ବାପା।
ଆରେ ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ଆଉ ନାଇଁ, ବାସନ୍ତୀ ସହିତ ଟିକେ କଥା ହେବି ତ।
ଆଜ୍ଞା।
ହଁ ହଁ ମ୍ୟାଡ଼ାମ, କଥା ହୁଅନ୍ତୁ।
ହଁ ବାସନ୍ତୀ, ତମର ପରବର୍ତ୍ତୀ ଲକ୍ଷ୍ୟ କଣ?
ହଁ,
ୟା ପରେ କଣ କରିବ? କେତେ ତ ଶିଳାଶ୍ରୀ
ପରବର୍ତ୍ତୀ ଲକ୍ଷ୍ୟ ହେଉଛି ତମକୁ ଟପିକି ଆଗକୁ ଯିବି।
ହଁ, ସେଟା ହେଲେ ତ ମୁଁ ବେଶୀ ଖୁସି ହେବି।
ହଁ, ତମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇସାରିଲେଣି, ମୁଁ ପାଇନି ନା।
ମାନେ ସାନମାନେ।
ମୁଁ ସେଥିପାଇଁ ଚେଷ୍ଟା କରିବି କେମିତି ସୁଚେତା ପାଖକୁ ଟପିକି ଆଗକୁ ଯିବି।
ଆଜ୍ଞା।
ଆଉ ନାଇଁ, ସେ ଭଲ ତମେ।
ଆପଣମାନଙ୍କ ଆଶୀର୍ବାଦ ଥାଉ, ସ୍ନେହ ଶ୍ରଦ୍ଧା ଥାଉ। ପରବର୍ତ୍ତୀ ଲକ୍ଷ୍ୟ କ'ଣ ହେବ ସେଇଟା ଭଗବାନ ସ୍ଥିର କରିବେ। ମୁଁ ମୋ କର୍ମ କରୁଛି, ଆଉ କର୍ମ ଭିତରେ ମୋତେ କ'ଣ ଫଳ ମିଳିବ ମୁଁ ସେ କଥା ଜାଣିନି।
Thank you madam, phone କରିଥିଲେ।
ହଁ, ହଉ।
ଆପଣ ବି ଏମିତି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you. ତେବେ ମ୍ୟାଡ଼ାମ, ଗୋଟେ ଉପନ୍ୟାସ ମଧ୍ୟ ବାହାରିଛି, କ'ଣ ସେ ଉପନ୍ୟାସର ନାଁ କ'ଣ ଦେଇଛନ୍ତି?
ହଁ, ଉପନ୍ୟାସଟା ହେଉଛି ମୋର, ସେଇଟା ବି ସେମିତି ମୁଁ ଯେଉଁଗୁଡ଼ାକ ଅନୁଭବରେ, ମୋର ଲେଖା ଗୁଡ଼ାକ ବହୁତ ଅନୁଭବରେ ଆସେ, ଯେଉଁଗୁଡ଼ାକ ମୁଁ ଉପଲବ୍ଧି କରେ, ନିଜେ ଅନୁଭବ କରେ, ନିଜେ ଦେଖେ, ଶୁଣେ ଆଉ ନିଜ ଦେହରେ ବି ସହେ, ସେଇଟା ହେଉଛି ମୋ ଲେଖାରେ ବେଶୀ ପ୍ରତିବିମ୍ବିତ ହୁଏ।
ଆଉ ସେଇଟା ଯେଉଁ ବିଧ୍ୱସ୍ତା ନାରୀ, ଯେ ଗୋଟେ ନାରୀଟେ ଶାଶୁ ଘରେ ଗଲା ପରେ ଯଦି ତା ସ୍ୱାମୀ ଚରିତ୍ରହୀନ ହେଇଥାଏ ଆଉ ଅଲଗା ଅଧିକାଂଶ ଅଲଗା ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖୁଥାଏ, ସେ ନାରୀଟେ ସେ ଘର ଭିତରେ କେତେ ଟର୍ଚର ହୁଏ ଶାରୀରିକ ଆଉ ମାନସିକ ଭାବରେ, ସେ ଉପନ୍ୟାସର ବିଷୟବସ୍ତୁ ସେଇଟା।
ମ୍ୟାଡ଼ାମ୍, ଯେତେବେଳେ ଦୋକାନ କରିଥିଲେ, ଅନେକ ଯେତେବେଳେ ଆସୁଥିବେ, କେହି କିଛି କାହାଣୀ କହୁଥିବେ, ତାଙ୍କ ଜୀବନର ଅନେକ କାହାଣୀ କହିଥିବେ।
ହଁ, ମୁଁ ଲେଖିଛି ସେସବୁ।
ପରେ ଲେଖିଛନ୍ତି?
ହଁ, ଲେଖିଛି।
ସେମାନେ କେତେବେଳେ
ମତେ ସେଇଟା ହିଁ ବେଶୀ ଗଲେ ବର୍ତ୍ତମାନ, ମାନେ ଏବେ ତ ଟିକେ କମିଗଲାଣି, ମାନେ ଝିଅମାନଙ୍କ ନିର୍ଯାତନା ଟିକେ କମିଗଲାଣି, କାହିଁକିନା ଝିଅମାନେ ହିଁ ଶାଶୁଘରକୁ ବେଶୀ ନିର୍ଯାତିତ କରୁଛନ୍ତି ବୋହୂମାନେ ହେଲା ପରେ। ତେଣୁ କିନ୍ତୁ ଆମ ସମୟରେ ସେ, ହଁ, ମାନେ ଆମ ସମୟର ଯେଉଁ ବୋହୂମାନେ, ବର୍ତ୍ତମାନ ଆମର ଏବେ ସୁଷମା ମିଶ୍ର ଗୋଟେ କବିତାଟା ଲେଖିଥିଲେ, ସେତେବେଳେ ମାନେ ତାଙ୍କ ଆଈ ସମୟର, ତାଙ୍କ ସମୟର ଏବଂ ତାଙ୍କ ବୋହୂ ସମୟର, ମାନେ ବର୍ତ୍ତମାନ ଆମ ପିଢ଼ିଟା ସେଇଆ ଅଛି। ଆମେ ସେତେବେଳେ ଶାଶୁମାନଙ୍କ ନିର୍ଯାତନା ସହୁଥିଲୁ, ଏବେ ବୋହୂମାନଙ୍କର ସହିବାକୁ ବାଧ୍ୟ ହେଉଛୁ, କାହିଁକିନା ସମାଜ ଆଉ ସମ୍ମାନ ଜଗିକି ଚଳିବାକୁ ପଡ଼ୁଛି ଆମକୁ, ଆମ ବାଲାନ୍ସ କରିକି ଚଳିବାକୁ ପଡ଼ୁଛି। ତେଣୁ ସେତେବେଳେ ସେଇଆ ନଥିଲା, ସେତେବେଳେ ନାରୀମାନେ ମୁହଁ ଫିଟଉନଥିଲେ। ମୋ ସମୟରେ ଆପଣ ଜାଣିଥିବେ, ସେତେବେଳେ ଯୌତୁକ ପାଇଁକି ଝିଅମାନେ ପୋଡ଼ି ହେଇକି ମରୁଥିଲେ, ଯୌତୁକ ପାଇଁକି ଆତ୍ମହତ୍ୟା କରୁଥିଲେ, ଯୌତୁକ ପାଇଁକି ବିଷ ଦେଇକି ମାରି ଦେଉଥିଲେ ଶାଶୁଘର ଲୋକ, ବାପ ଘରେ ଯାଇକି ରହିପାରିବେନି। ସେତେବେଳେ ଝିଅମାନେ ଏତେ ଉଚ୍ଚ ଶିକ୍ଷିତ ନଥିଲେ କି ଏତେ ଚାଲାକ ନଥିଲେ ଯେ ଯାଇକି ନିଜେ ନିଜ ବଞ୍ଚିବା ଭଳି କିଛି ସାଧନ କରିପାରିବେ। ତେଣୁ ସେଇ ସମୟର ବୋହୂ ମୁଁ, ଆଉ ସେମିତି ଝିଅ ବି ମୁଁ, କାହିଁକିନା ବାପ ଘରେ ମୋର ସେମିତି ସମ୍ବଳ ନଥିଲା ଯେ ମୁଁ ଯାଇକି ବାପ ଘରେ ରହିପାରିବି ବୋଲି। ଭାଇ ଯେହେତୁ ନଥିଲେ, ବାପା ଯେହେତୁ ଚାକିରି କରିଥିଲେ, ଛୋଟ ଚାକିରିଟେ କରିଥିଲେ, ଆମେ ପାଞ୍ଚ ଭଉଣୀ। ତେଣୁ ସେବେ ସମୟରୁ, ସେଇ ସମୟରୁ ମୋର ମାନେ ଇଚ୍ଛା ଥିଲା, ମୁଁ ମାନେ ସମସ୍ତ, ମୁଁ ତ କିଛି ଅନ୍ୟାୟ କରୁନି, ମୋ ନିଜ ପାଇଁ ମୁଁ ସଂଘର୍ଷ କରୁଛି।
ତ ନିଶ୍ଚୟ ଥିବ ସପୋର୍ଟ ଥିବ।
ନାଇଁ, ସପୋର୍ଟ କିଛି ନାହିଁ। ସପୋର୍ଟ କିଛି ନାହିଁ।
ବି ଆପଣ ନିଜ ଗୋଡ଼ରେ ନିଜେ
ନାଇଁ, କେବଳ ଈଶ୍ୱରଙ୍କ ବିନା ମୁଁ କାହା ସପୋର୍ଟ ନାହିଁ।
ସିଏ ତ ଅଛନ୍ତି, ଆଉ କଣ?
ହଁ, ସିଏ ଅଛନ୍ତି। ମୁଁ ସବୁ ଛୋଟ ବେଳଠୁ ମୋର ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପିତ, ଆଉ ବହୁତ ବହୁତ କଷ୍ଟରୁ, ବହୁତ ଅସୁବିଧାରୁ ମୋତେ ଠାକୁର ରକ୍ଷା କରିଛନ୍ତି, ଯୋଉଟାକି ମୁଁ ସେ ବହିରେ ମୋର ଅନୁଭବରେ ଲେଖିଛି ସବୁ। ଆଉ 60ରୁ 60ରେ ଲେଖିଛି।
60ରୁ 60ରେ।
ତାପରେ ମୋର ଯୋଉ ଏମିତି ହୁଏ ବହିରେ ତାର 4-5ଟା ଷ୍ଟୋରି ଅଛି, ଯୋଉଟାକି ମୋ ନିଜ ଅନୁଭୂତି।
କେତେବେଳେ ଆପଣଙ୍କ ଷ୍ଟୋରି ପଢିକି ଆପଣଙ୍କୁ ଚିଠି କି ହ୍ୱାଟ୍ସଆପ
ଚିଠି ମୋର ଗୋଟେ ବହୁତ ବଡ଼ ଟ୍ରଙ୍କରେ ଗୋଟେ ଟ୍ରଙ୍କ ଚିଠି ଅଛି, ଯୋଉଟାକି 90 ଦଶକରେ ସବୁ ମୋ ପାଖକୁ ମୋତେ ଯେଉଁମାନେ ଭଲ ପାଉଥିଲେ ଆଉ ଯେଉଁମାନେ ସାଙ୍ଗ ଥିଲେ, ଆମର ରେଡ଼ିଓ ଶ୍ରୋତା ମହଲ ଗୋଟେ କରିଥିଲୁ, ସେତେବେଳେ ତ ଟିଭି ନଥିଲା, ଆଉ ଶ୍ରୋତା ମହଲ ଗୋଟେ କରିଥିଲୁ, ସେ ଚିଠି ସବୁ ଥିଲା। ଜଣେ ଅରୁଣ ମନ୍ତ୍ରୀ ଫରୁଣ ମନ୍ତ୍ରୀ, ସେମାନେ ତାଙ୍କ ଚିଠି ମୋ ପାଖରେ ଅଛି। ଅରୁଣର ସେତେବେଳେ କିଛି ଗୀତ ହେଇନଥିଲା, ଯେତେବେଳେ ମୋର 8ଟା ଗୀତ ହେଇସାରିଥିଲା, ମୋତେ ଆସିକି କହିଲା, ଅପା କେମିତି ଆପଣ ଗୀତ କରୁଛନ୍ତି ମୋତେ ଟିକେ କହିବେ। କିନ୍ତୁ ସେମାନେ ଏଇନା ଆଗକୁ ଚାଲିଗଲେ, କାହିଁକିନା ସେମାନେ ଯେହେତୁ ପୁଅ ପିଲା, ଆଉ ଆଗକୁ ତାଙ୍କୁ ସୁଯୋଗ ମିଳିଲା, ମୋତେ ମିଳିଲାନି, କିନ୍ତୁ ସେମାନଙ୍କ ସହିତ ହଁ।
ସମୟ ସବୁ କଥା କରେଇ ଦିଏ। ପଲ୍ଲୀଶ୍ରୀ ମ୍ୟାଡାମ ଅଛନ୍ତି ଆମ ସହିତ ନମସ୍କାର।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ସାର୍। ନମସ୍କାର ମ୍ୟାଡାମ।
ଆଜ୍ଞା।
ମୁଁ ବାସନ୍ତୀ ମ୍ୟାଡାମ ସହିତ କଥା ହେବା ପାଇଁ ଚାହୁଁଛି।
ନମସ୍କାର।
ଆଜ୍ଞା ମ୍ୟାଡାମ, ମୁଁ ପଢୁଥିଲି OSF 7th ବାଟାଲିୟନରେ।
ହଁ, ବାଟାଲିୟନର।
ଆଜ୍ଞା, ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ଆଉ ଆପଣଙ୍କ ପାଖରେ ବି ମୁଁ ସେତେବେଳେ ଡ୍ରେସ୍ ବି ତିଆରି କରେ।
ଆରେ ବାह।
ଆଉ ସେତେବେଳେ ଆପଣ ଆମ ଘରକୁ ବି ଆସୁଛନ୍ତି, ଆମେ ସର୍ଭେ ଅଫ ଇଣ୍ଡିଆ କଲୋନୀରେ ରହୁଥିଲୁ।
ହଁ ହଁ
ଆଉ ଆପଣଙ୍କ ଷ୍ଟ୍ରଗଲ ଲାଇଫ ମୁଁ ସେତେବେଳେ ଅଳ୍ପ ବହୁତ ଜାଣିଥିଲି, ଏତେ ଛୋଟ ଥିଲୁ ଆମେ ତ ଏତେ ଜାଣିନଥିଲୁ। ଆଜି ଦେଖିକି ବି ଆପଣଙ୍କୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଷ୍ଟ୍ରଗଲ କରିକି ଏତେ ଆଗକୁ ଯାଇପାରିଛନ୍ତି। ଆଉ ଆମେ ଜାଣି ବି ନଥିଲୁ ଆପଣ ଜଣେ ଲେଖକ କି ଲେଖିକା ଜଣେ, ଆମେ ଜାଣିନଥିଲୁ। ଆଜି ଜାଣିକି ବି ଆପଣଙ୍କ ବହି ବି ପଢିବୁ ଆଗକୁ। ଆଉ ଏମିତି ଆଗକୁ ଯାଆନ୍ତୁ।
ସେଭେନ୍ଥ ବାଟାଲିୟନ କଲୋନୀ ଆଉ Coal India colony, Survey of India colony, Doordarshan colony, ଆଉ +2 କାଉନସିଲ, ଆଉ ସମସ୍ତେ ପ୍ରାୟ ମତେ ଜାଣିଛନ୍ତି, ମୋ ଷ୍ଟ୍ରଗଲ ଲାଇଫ ଜାଣିଛନ୍ତି। ଆଉ ସେତେବେଳେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଦୋକାନ କଲି, ବହୁତ ଲୋକ ମୋତେ ମିସବିହେଭ କରିଛନ୍ତି, କ'ଣ ଇଏ ଗୋଟେ କରୁଛି, ଇଏ କରୁଛି, ଛୁଆ ତିନିଟା ଧରିକିରି ଏମିତି, ମାନେ ବହୁତ ଶୁଣିଛି। କିନ୍ତୁ ଯେତେବେଳେ ମୁଁ ସେତେବେଳେ ପିଲାମାନେ ବଡ଼ ହେଇଗଲେ ସେଇ ଗୋଟିଏ ଜାଗାରେ ରହିକି, ତାପରେ ସେ ଲୋକମାନେ ମୋତେ ସାଲ୍ୟୁଟ୍ କରିଛନ୍ତି।
ହୁଏ
ଆଉ କୁହେ ଆମେ କହୁନଥିଲି ବଡ଼ ଲୋକ ହେବେ ବୋଲି।
Pallishree madam, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ହ୍ୱାଟ୍ସଆପ୍ରେ ମଧ୍ୟ ମ୍ୟାଡାମ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି। କେପି ଭାଇ ଗୋଟିଏ ମ୍ୟାଡାମକୁ ଶୁଭ ସକାଳ ସହ ଅଭିନନ୍ଦନ। ଆଜିର ଅତିଥି ବାସନ୍ତୀ ଅପାଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଆନ୍ତରିକ ଅଭିନନ୍ଦନ। ଫୋନ୍ ଲାଗିଲାନି ତେଣୁ ହ୍ୱାଟ୍ସଆପ୍ କଲି। ଭାରି ଖୁସି ଲାଗିଲା ଅପାଙ୍କୁ ଟିଭି ପରଦାରେ ଦେଖି। ଜଣେ ସ୍ୱାଭିମାନୀ ମଣିଷ ହିସାବରେ ବାସନ୍ତୀ ଅପାଙ୍କୁ ମୁଁ ଯେତିକି ଜାଣେ, ତାଙ୍କ ସଂଘର୍ଷର କାହାଣୀ ମନକୁ ସେତିକି ଦୁଃଖରେ ଅଭିଭୂତ କରେ। ଜଣେ ଦୃଢ଼ମନା, ନିଷ୍ଠାପର, କର୍ମ ପ୍ରବୀଣ, ଜଣେ ସୁସଂଗଠିକା, ସମ୍ପାଦିକା ହିସାବରେ ଖୁବ୍ ସମ୍ମାନ କରିଛନ୍ତି। ମଞ୍ଜୁଲତା ସିଂ ଭୁବନେଶ୍ୱରରୁ ଲେଖୁଛନ୍ତି ଏ କଥାଟି ଆପଣଙ୍କ ପାଇଁ।
ଧନ୍ୟବାଦ।
ନିଶ୍ଚୟ ବହୁତ ଲୋକ ଜାଣିଛନ୍ତି, ଯଦି କିଛି ତାଙ୍କ ଲେଖା ମାଧ୍ୟମରେ ଯଦି କିଛି ପ୍ରଶ୍ନ ରହନ୍ତା ତାହେଲେ ବହୁତ ତ ଶୁଭେଚ୍ଛା ବାର୍ତ୍ତା ତ ଆପଣମାନେ ଦେଇ ହିଁ ପାରୁଛନ୍ତି। ବିରାଜନନ୍ଦ ପାଢ଼ୀ ସାଲଭେଟା ଜିଲ୍ଲା ବଲାଙ୍ଗୀରରୁ ଲେଖୁଛନ୍ତି, କେପି ଗୁଡ଼ିକ ଲେଖିକା, ଗୀତିକାର, ସମ୍ପାଦିକାଙ୍କୁ ଜୟ ଜଗନ୍ନାଥ। ଆପଣଙ୍କୁ କିପରି ଲେଖା ଲେଖିବା ପାଇଁ ଭଲ ପାଆନ୍ତି ଓ କାହିଁକି? ବାପା ମାଙ୍କ ଉପରେ ବହି ବାହାର କରିଛନ୍ତି ବୋଲି କହିଲେ, ସେଥିପାଇଁ ଆପଣଙ୍କୁ ସାଧୁବାଦ।
ପିଲାମାନେ, ଆପଣଙ୍କର ପିଲାମାନେ କିଛି ଲେଖା ଲେଖିଛନ୍ତି କି?
ହଁ, ଆପଣ ତିନିଟା ପୁଅ କହିଲେ, ତାଙ୍କ ବିଷୟରେ ଟିକେ କହିଦିଅନ୍ତୁ।
ହଁ, ବାପା ବୋଉଙ୍କ ଉପରେ ମୁଁ ବହି କରିଛି, ସଂକଳନ, ମାନେ ମୋ କଲେକ୍ସନ କବିତା ସବୁ ଆମର ଲେଖକ ଲେଖିକାମାନଙ୍କର। ଆଉ ମୁଁ ସବୁ ପ୍ରକାର ଲେଖା ଲେଖେ, ଉପନ୍ୟାସ ଲେଖେ, ଗପ, କବିତା, ଭଜନ, ଗୀତି କବିତା, ଆଉ ସର୍ଟ ଷ୍ଟୋରି, ଆମର ଆଲୋଚନା ସବୁ ବିଭିନ୍ନ ପ୍ରକାର ସବୁ ଲେଖେ। ଆଉ ସାନ ପୁଅ ମୋର ଲେଖୁଛି, ଗୀତ ଲେଖୁଛି, ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛି, ସେ କୋରିଓଗ୍ରାଫର ନିଜେ, ସେ ସବୁ ଲେଖା ଲେଖି କରୁଛି। ମୋ ସାନ ବୋହୂ ମଧ୍ୟ ସେ ଗୀତ ଲେଖୁଛି ଏବଂ ଗାଉଛି।
ବାह, ଚମତ୍କାର।
ତାହେଲେ ଆପଣଙ୍କର ତାହେଲେ ଆଉ ଟେନସନ୍ ନାହିଁ। ଆଚ୍ଛା, ବଡ଼ ପୁଅ ଦି ଜଣ କହିଲେନି ସାର୍?
ତାର ଏବେ ମୋ ନାତୁଣୀ ଗାଇଲାଣି।
ଆରେ ବାह।
ନାତୁଣୀ 4 ବର୍ଷ ହେଲାଣି, ସେ ମୋ ପାଖରେ ଆସି ବସୁଛି, ମୋ ଗୀତ ଲେଖୁଛି, ମୋ ଖାତା ବହି ଧରିକି ନିଜେ ପଢ଼ୁଛି, ସବୁ କରୁଛି। ସେ କହୁଛି ମୁଁ ବି ଲେଖିବି, ମୁଁ ବି ପଢ଼ିବି, ମୋ ଗୀତ ସବୁ ସେ ଗାଉଛି। ଆଉ ସେ ବି ମୋ ସାଙ୍ଗରେ ସାଙ୍ଗ ହେଇଗଲାଣି। ମୁଁ ଭାବୁଛି ମୋ ନାତୁଣୀ ମୋ ପରେ ପରେ ବୋଧେ ଆସିବ ଏଇ ଲାଇନ୍କି।
ନିଶ୍ଚୟ ଆପଣଙ୍କ
କମଳିନୀ ଦେବୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ବରଗଡ଼ରୁ। କେପି ଗୁଟିଙ୍କୁ ବହୁତ ସ୍ନେହ ଓ ଭଲ ପାଇବା। ବାସନ୍ତୀ ମ୍ୟାଡ଼ାମକୁ ନମସ୍କାର। ବାସନ୍ତୀ ମ୍ୟାଡ଼ାମ ବହୁତ ଭଲ ମଣିଷ ଜଣେ। ଅନ୍ୟ ଅନୁଷ୍ଠାନ ଅପେକ୍ଷା ଶିଳାଶ୍ରୀ ସାହିତ୍ୟ ଅନୁଷ୍ଠାନ ଆମକୁ ବହୁତ ଭଲ ଲାଗେ। ବାସନ୍ତୀ ମ୍ୟାଡ଼ାମ ଶିଳାଶ୍ରୀ ତରଫରୁ ଆମକୁ ଭିତରକନିକା ବୁଲାଇବାକୁ ନେଇଥିଲେ। ମୋର ଦ୍ୱିତୀୟ ପୁସ୍ତକ ସମର୍ପଣ ତାଙ୍କ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ, ସେଥିପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ, ଆପଣମାନଙ୍କ ସହଯୋଗ।
ତନୟା ଅପା, ତନୟା ଦାସ ଗୋସ୍ୱାମୀ ମଧ୍ୟ ଲେଖୁଛନ୍ତି, କେପି ଗୁଟିଙ୍କୁ ଅଜସ୍ର ଆଶୀର୍ବାଦ। ମୁଁ ବାସନ୍ତୀ ମ୍ୟାଡ଼ାମଙ୍କ ସହିତ କମ୍ ମିଶିଛି, କିନ୍ତୁ ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ଜାଣିନଥିଲି। ତିନୋଟି ଛୁଆଙ୍କୁ ମଣିଷ କରିବା, ପୁଣି ସିଲେଇ ମେସିନ୍ ପକାଇ, ପ୍ରକୃତରେ ଆଖିରେ ଲୁହ ଆସିଗଲା। ବାସନ୍ତୀ ମ୍ୟାଡ଼ାମକୁ ଅଜସ୍ର ଶୁଭେଚ୍ଛା ସେଥିପାଇଁ।
ନମସ୍କାର ତନୟ ବାପା, ମୁଁ ମଧ୍ୟ ଆପଣଙ୍କୁ ଜାଣିଛି, ଆପଣଙ୍କ ସ୍ନେହ ଏମିତି ଥାଉ।
ପ୍ରଦ୍ୟୁମ୍ନ କୁମାର ଦାସ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ଅପା ଜଣେ ଭଲ ମଣିଷ, ସମାଜସେବା ମଧ୍ୟ କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଅପାଙ୍କୁ ମୋର ଗୋଟିଏ ପ୍ରଶ୍ନ, ଅପାଙ୍କୁ ଲେଖା ପାଇଁ କିଏ ପ୍ରେରଣା ଦିଅନ୍ତି? ପ୍ରଦ୍ୟୁମ୍ନ କୁମାର ଦାସ, ଯାଜପୁର ମଠ ସାହିରୁ।
ନାଇଁ, ମୋର ପ୍ରେରଣା ମୁଁ ନିଜେ। ମୁଁ କହିଥିଲି ପ୍ରଥମରୁ ଯେ ମୁଁ ମରିଗଲା ପରେ ମୋ ପଛରେ କ'ଣ ରହିବ। କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇକି ଲୋକ ଚାଲି ଯାଉଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, କିନ୍ତୁ ମୋ ପଛରେ କେଉଁ ସ୍ମୃତିଟା ରହିବ ସେଇଟା ମୁଁ ଛୋଟବେଳଠୁ ଭାବିଥିଲି। ସେଥିପାଇଁ ମୁଁ ଲେଖା ଲେଖି ଆରମ୍ଭ କରିଥିଲି କି ଯେହେତୁ ଆଉ କିଛି କରିପାରିବିନି, ଆଉ କିଛି କରିବା ଭଳି ଯୋଗ୍ୟତା ମୋର ନଥିଲା, ତେଣୁ ମୁଁ ସେଇ ଲେଖା ଲେଖି ଲାଇନ୍ଟାକୁ ଆପଣେଇ ନେଲି। ଆଉ ସେଇଟା ବି ମୋତେ ଭଲ ଭଲ ଲାଗେ, ବହୁତ ଖୁସି ଲାଗେ ଆଉ ଆତ୍ମସନ୍ତୋଷ ଦିଏ।
ଲେଖା ହିଁ ଅଜର ଅମର ରହିବ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା।
ଆଜ୍ଞା।
ବାସନ୍ତୀ ମ୍ୟାଡାମଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆପଣଙ୍କୁ ନମସ୍କାର, ଶୁଭକାମନା।
ବାସନ୍ତୀ ମ୍ୟାଡାମଙ୍କର କଥା ଶୁଣୁଥିଲି ପ୍ରଥମରୁ, ତାଙ୍କର ସଂଘର୍ଷମୟ ଜୀବନ କେମିତି।
ସମୟ ସରି ଆସିଲାଣି ଉପେନ୍ଦ୍ର ଭାଇ, ପ୍ରଶ୍ନଟା ସିଧାସଳଖ କରିବା।
ହଁ, ନାଇଁ, ମୋ ପ୍ରଶ୍ନଟା ତାଙ୍କୁ ଏକ୍ଜାକ୍ଟ ଏଇଆ ଯେ ଆଜିକାଲି ଯେତେ ଯାତ୍ରା ନାଟକ ଆଦୃତ ହେଲାଣି, ମ୍ୟାଡାମ କିଛି ଇଚ୍ଛା ରଖିଛନ୍ତି କି କୌଣସି ଯାତ୍ରା ନାଟକ ଲେଖିବା ପାଇଁ?
ବାସ୍,
ଯଦି ଲେଖିପାରନ୍ତେ ଭଲ ହୁଅନ୍ତା, କାରଣ ଯାହା ତାଙ୍କର ଲେଖାରୁ ମୁଁ ଜାଣୁଛି।
ହଁ, ଯାତ୍ରା ନାଟକ ମୁଁ ଲେଖୁଥିଲି ମଝିରେ। ସଚି ପଣ୍ଡା ଯାଜପୁରରୁ ଆସିଥିଲେ ଥରେ ଆମ ଘରକୁ, ସେ ମୋତେ କହୁଥିଲେ, ତାଙ୍କର କେତେଟା ବହି ଦେଇଥିଲେ ଯାତ୍ରା ଲେଖିବା ପାଇଁ କହିଥିଲେ। ଆଉ ଯାତ୍ରା ପାଇଁ ମୁଁ ଗୀତ ଲେଖିଛି, କିନ୍ତୁ ପୁଅ ବିକିଦେଲି 2 ଏଣାକୁ। ଆମର ଗୋଟେ ବାଦଲ ସିକଦାର କରିଥିଲେ, ସେଥିରେ ମୁଁ 6ଟା ଗୀତ ଲେଖିଥିଲି। କିନ୍ତୁ ବର୍ତ୍ତମାନ ସେ ସମୟ ମୋତେ ସୁଯୋଗ ମିଳିଲାନି, କାହିଁକିନା ସେ ଯେତେବେଳେ କହିଲେ ଏଇସବୁ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ, ବିଭିନ୍ନ ସିଚୁଏସନ୍ ସହିତ ଫେସ୍ କରିବାକୁ ପଡ଼ିବ। ଆମ ଗୋଟେ ଯେକୌଣସି ଯାହା ଲେଖିବୁ ତାକୁ ଅନୁଭବ ନ କଲେ, ସେଇ ଜାଗାକୁ ନଗଲେ ଆମେ ଲେଖିପାରିବାନି।
ହୁଁ ହୁଁ।
କେବଳ ଘର ଭିତରେ ରହି ତ ସେଇଟା ହେଇପାରିବ ନାହିଁ ନା। ତେଣୁ ଯେଉଁଗୁଡ଼ା ସହଜରେ ହେଇପାରିବ ମୁଁ ସେଇଟା କରୁଛି। ଯାତ୍ରା ପାଇଁ ମୁଁ ଏଇନା ମନ ଦେଇନି, ମୋତେ ସମୟ ବି ନାହିଁ ଏତେ ବଡ଼ କାମ କରିବା ପାଇଁ।
Thank you Upendra ଭାଇ ଫୋନ୍ କରିଥିଲେ। ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ରହିଛି, ଯାହାକୁ ଲେଖୁଛନ୍ତି ପ୍ରେମଚାନ୍ଦ ମହାନ୍ତି, ଗୀତିକାର ପ୍ରେମଚାନ୍ଦ ମହାନ୍ତି। ଶୁଭ ସକାଳ କେପି ଗୁଡି ଓ ବାସନ୍ତୀ ମ୍ୟାଡ଼ାମକୁ ଅଜସ୍ର ଅଭିନନ୍ଦନ। ଆଜିର ଅତିଥି ଜଣେ ଅନୁଷ୍ଠାନ। ଜୀବନ କ'ଣ, ସଂଘର୍ଷ କେମିତି ମଣିଷକୁ ଶକ୍ତିଶାଳୀ କରେ। ଆଜିର କାର୍ଯ୍ୟକ୍ରମ ଯଦି କେହି ଦେଖି ସିନେମା କରିବେ ବହୁତ ଭଲ ହୋଇପାରିବ। ମ୍ୟାଡ଼ାମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ତେବେ ମ୍ୟାଡ଼ାମ ଆପଣ ମଧ୍ୟ କବିତା ସହିତ ରେଡ଼ି ଅଛନ୍ତି, ଯେହେତୁ ଆସନ୍ତାକାଲି 15 ଅଗଷ୍ଟ ଏବଂ ସ୍ୱାଧୀନତା ଦିବସ, ତା ଉପରେ କ'ଣ କବିତା ଲେଖାଯାଇଛି କି?
ଆଜ୍ଞା। ହଁ, ମୁଁ ଗୋଟେ କବିତା ଲେଖିଥିଲି, ଭାରତ ମାତା କି ଜୟ।
ଆଜ୍ଞା।
ସେଇଟା ବି ଗାନ୍ଧିଜୀଙ୍କର ସଂଘର୍ଷର କାହାଣୀ। ଖଣ୍ଡିଏ ଧୋତି ଖଣ୍ଡିଏ ଲାଠି ଥିଲା ଯାର ଆଭୂଷଣ, କି ମନ୍ତ୍ର ଫୁଙ୍କିଲେ ଫିରିଙ୍ଗି ହଟିଲେ ଭାରତ ହେଲା ସ୍ୱାଧୀନ।
ଆହା
କହୁଥିଲେ ଯେବେ ଗାଁର ଉନ୍ନତି ହୋଇବ ଆମର ଦେଶ, ସବୁଙ୍କୁ ମିଳିବ ସମ୍ମାନ ସଂସ୍କାର, ଦୁଃଖ ସବୁ ହେବ ନାଶ। ନାରୀଟିଏ ଯେବେ ଅର୍ଦ୍ଧରାତ୍ରରେ ଏକାକୀ ପାରିବ ଯାଇ, ତେବେ ସେ ବୁଝିବ ସ୍ୱାଧୀନ ଦେଶ ସ୍ୱାଧୀନ ଆମେ ଭାଇ। ହାତରେ କୁଟି ଖାଇ କାଟିକି ପିନ୍ଧିବା ଯେବେ ଆପଣାର ବସ୍ତ୍ର, ସେଦିନ ସ୍ୱାଧୀନ ସ୍ୱାଦ ଚାଖିବା ହାତରେ ନ ଧରି ଅସ୍ତ୍ର। ସେଇ ଏକା ଜଣେ ଭାରତ ବକ୍ଷରେ ଜାଗ୍ରତ ପ୍ରହରୀ ପରି, ଦେଶଭକ୍ତି ମନ୍ତ୍ର ଫୁଙ୍କିଲେ ଏପରି ଶତ୍ରୁ ମଧ୍ୟ ଗଲା ହାରି। କୋଟି କୋଟି ଦେଶ ଭକ୍ତ ବାହାରିଲେ ତାଙ୍କ ପଛେ ପଛେ ଯାଇ, ରକ୍ତ ଦେଲେ ହେଲେ ପଛେ ହଟିଲେନି ଦେଶଭକ୍ତି ଗୀତ ଗାଇ। ଘରେ ଘରେ ଦେଖ ନାରୀ କି ପୁରୁଷ ତେଜିଲେ ସଂସାର ଘର, ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ନଇଲେନି ତିଳେ ଶିର।
ଆହା
ଏକାଗ୍ରତା ଦେଖ ଏମିତି ଶକ୍ତି ଯେ ଫିରିଙ୍ଗିଙ୍କ ବଳ ଭାଙ୍ଗି, ଫେରିବାକୁ ତାକୁ ବାଧ୍ୟ କରିଲା ନତ କରି ତାଙ୍କ ଶିର। ସେଇ ସ୍ୱାଧୀନତା ପାଇଛୁ ତ ଆମେ ଭାବିଅଛୁ ମନେ ମନେ, ପାଳନ କରୁଛୁ ହୀରକ ଜୟନ୍ତୀ ବାପୁଙ୍କୁ ରଖିଛୁ ମନେ। ହେଲେ ତାଙ୍କ ବାଣୀ ଯାଉଛୁ ତ ଭୁଲି ବେଲଜ୍ଜା ପରାଏ ହୋଇ, ଗାଁ ଆଉ ଗାଁ ପରି ହୋଇନାହିଁ ରହିବାକୁ ଲାଜ ଭାଇ। ତୁଚ୍ଛା ରାଜନୀତି ଗାଁର ଏକତା ଭାଙ୍ଗି ଦେଇଅଛି ଜାଣ, କୃଷକ ଲୁଚିଛି ଚାଷ କାମ ସବୁ ଗୁଲି ଖଟି ରାମବାଣ। ଦେଶୀ ମଦ ଏବେ ଗାଁରେ ଭାସୁଛି, ବେକାରୀ ଯାଇଛି ବଢ଼ି, ମାଗଣା ଖିଆଙ୍କ ଦୌରାତ୍ମ୍ୟ ଆଗରେ ତୁଟିଛି ଗାଁର ଶିରି। ଝିଅ ବୋହୂ କିଏ ରାସ୍ତାରେ ଯିବାକୁ ଦିନରେ ବି ଲାଗେ ଡର, କି ସ୍ୱାଧୀନ ଆମେ ଭାବିଲା ବେଳକୁ ଲାଜେ ହେଉ ଜଡ଼ସଡ଼। ଯଦି ମହୋତ୍ସବ କରିବା ତ ଆମେ ଆଗେ ସେହିପରି ହେବା, ମହାତ୍ମାଙ୍କ କଥା ମାନିଗଲା ପରେ ସ୍ୱାଧୀନ ସ୍ୱାଦ ପାଇବା।
ବାବା, ଚମତ୍କାର କଥା।
ସୁନ୍ଦର କଥା ମ୍ୟାଡ଼ାମ।
ନିଶ୍ଚିତ ଭାବରେ ସ୍ୱାଧୀନତା ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ସୁନ୍ଦର କବିତାଟିଏ ମ୍ୟାଡ଼ାମ ମଧ୍ୟ ପଢ଼ିଲେ, ନୂଆ କବିତାଟିଏ, ଏବଂ ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛୁ।
ମ୍ୟାଡ଼ାମ, ଆଉ କିଛି ନାଇଁ, ତମେ ପଚାର।
କ'ଣ ପଚାରୁଥିଲେ? ଯା ଯାର ଚିତ୍ତ ଚୋର।
ହଁ, ଯା ଯା ଚିତ୍ତର ଭଜନ, ସେଇଟା ଟିକେ ଓଡ଼ିଶୀ ଟାଇପ୍ର ଥିଲା।
ଆଚ୍ଛା, ଏବଂ ଆଉ ଗୋଟେ ବହି ମଧ୍ୟ ଥିଲା ଆପଣଙ୍କର।
ସେ ଯୋଉ ଯା ଯା ଚିତ୍ତଚୋର, ସେ ଭଜନଟା ଆମର ସେଇ କ୍ୟାସେଟ୍ରେ ଅଛି, ରଖହରି କ୍ୟାସେଟ୍ରେ ଅଛି। ଆଉ ମୁଁ ଯେଉଁ ଭଜନ ବହିଟା କରିଛି ତାର ଶିରୋନାମାଟା ଦେଇଛି ଯା ଯା ଚିତ୍ତଚୋର ଚିତ୍ତଚୋର, ତା ଦେହରେ ସେଇ ଭଜନଟି ଅଛି। ସେଇ
ବର୍ଷା କ'ଣ ନୂପୁର ବଜାଇ ପାରେ? ଆପଣଙ୍କର ଗୋଟେ ବହି ବର୍ଷାର
ହଁ, ନିଶ୍ଚୟ। ସେଥିରେ ଗୋଟେ ଷ୍ଟୋରି ଏମିତି ଅଛି, ଗୋଟେ ପୁଅଟିଏ ଆଉ ଗୋଟେ ଝିଅଟିଏ ସାଙ୍ଗ ହେଉଛନ୍ତି, କିନ୍ତୁ ସେ ବନ୍ଧୁ ଭଳିଆ ରହିଛନ୍ତି। ଆଉ ମାନେ ଦୁଇ ଜଣଙ୍କର ସ୍ୱାଭିମାନ ଅଛି, ସମ୍ମାନ ଅଛି, ବନ୍ଧୁ ବହୁତ ଭଲ ବନ୍ଧୁତା ତାଙ୍କର, କିନ୍ତୁ କେହି କାହାକୁ ନିଜର ଇଚ୍ଛା ପ୍ରକାଶ କରି କହିପାରୁନାହାନ୍ତି। ବହୁତ ବୁଲୁଛନ୍ତି, ବହୁତ ଖାଉଛନ୍ତି, ବୁଲୁଛନ୍ତି, ବହୁତ ମସ୍ତି କରୁଛନ୍ତି, କିନ୍ତୁ ଦୂରତ୍ୱ ରକ୍ଷା କରିକିରି। ଏମିତି ଗୋଟେ ସମୟ ଆସିଛି, ଜଣେ ଦୁଇ ଜଣ ଯାକ ଗୋଟେ ଜାଗାରେ ରହିଛନ୍ତି, କିନ୍ତୁ ସେତେବେଳକୁ ବର୍ଷା ହେଉଛି। ବର୍ଷା ହେଲା ବେଳକୁ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉଛି, ଆଉ ବର୍ଷାର ରିମଝିମ୍ ତାନରେ ସେମାନେ ଦୁଇ ଜଣ ଯାକ ନିଜ ନିଜ କଥା କହିଦେଉଛନ୍ତି।
ଓକେ, ସେଇଥିରୁ ନେଇକି ଏଇଟା ବର୍ଷାର ନୂପୁର।
ବର୍ଷାର ନୂପୁର।
ଆପଣଙ୍କର ଏକ ବହି ଈଶ୍ୱର କବିତା ଓ ମୁଁ, ଯାହାକୁ ହିନ୍ଦୀରେ ମଧ୍ୟ ଟ୍ରାନ୍ସଲେଟ୍ ହେଇଛି।
ଆଜ୍ଞା।
ମାନେ ତିନି ଜଣଙ୍କ କଥାଟି ଆପଣ ଏଇ ବହିରେ ରଖିଛନ୍ତି।
ହଁ, ଈଶ୍ୱର ମୋ ସହିତ ଅଛନ୍ତି, କବିତା ବି ଅଛି, ଆଉ ତାଙ୍କ ସହିତ ମୁଁ ଅଛି। ସେଥିରେ ଯେଉଁ ଈଶ୍ୱର, କବିତା ଏବଂ ମୁଁ, ଈଶ୍ୱର ନଥିଲେ କବିତା ନଥାନ୍ତା, କବିତା ନଥିଲେ ମୁଁ ନଥାନ୍ତି। ତିନି ଜଣ ଆମେ ଯୋଡ଼ି ହେଇକି ଅଛୁ, ସେଥିପାଇଁ
ଆପଣ ତିନି ଜଣ ଯାକ ନଥିଲେ ଆପଣ ଆମର ଏଇ କାଉଚରେ ଆଜି ନଥାନ୍ତେ।
ସମୟର ସ୍ୱଳ୍ପତା ଭିତରେ ଆମକୁ ଏବେ ବିଦାୟ ତ ନେବାକୁ ପଡ଼ିବ। ମ୍ୟାଡ଼ାମ, ଆପଣ ଆସିଲେ, ସମୟ ଦେଲେ ଏବଂ ଜୀବନର ସଂଘର୍ଷମୟ କାହାଣୀ ମଧ୍ୟ କହିଲେ ଏବଂ ଏ କବିତା ଗୁଡ଼ିକ ମଧ୍ୟ ଆପଣ ପାଠକଙ୍କ ପାଖରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି କବିତା
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଇ ସୁଯୋଗ ଦେଇଥିବାରୁ। ମୋର ବହୁତ ଦିନର ଏଇଟା ସ୍ୱପ୍ନ ଥିଲା।
ବର୍ଷା ଲାଗିଗଲା ନା? Thank you madam, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ବହୁତ ବହୁତ
ଧନ୍ୟବାଦ, ନମସ୍କାର। ଏମିତି ଅନେକ ଲୋକ ଆମ ଜୀବନରେ ଆସନ୍ତି ଯାହାଙ୍କଠୁ ଆମକୁ ଲାଗେ ଶିଖିବା ପାଇଁ କି ବା କେମିତି କରିଦେଇଛନ୍ତି ନା, ଆମେ ବି ସେମିତି କରିପାରିବା। ନିଶ୍ଚୟ କରିପାରିବା ଆଜ୍ଞା, କିନ୍ତୁ ନିଜ ଅସୁବିଧା ଆଗରେ ହାର ମାନିବେନି, ତାକୁ ଦେଖେଇ ଦେବେ କି ୟେସ୍, ଆମେ ବି ଏତେ କମଜୋର ନୁହେଁ, ଆମେ ବି ପାରିବୁ, ନିଶ୍ଚୟ ପାରିବେ ତ ପାରିବେ। ଆଉ ଆଗକୁ ବଢ଼ନ୍ତୁ ଆଉ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ସୋ ଆଜି ପାଇଁ ଏତିକି। ପୁଣି ଥରେ ଯଦି କୌଣସି ଅତିଥିଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି କିଛି ପ୍ରତିଭାଧାରୀମାନେ ଅଛନ୍ତି ଯେଉଁମାନଙ୍କର ଅନେକ ଗୁଡ଼ିଏ ପ୍ରତିଭାର କଥା ଅଛି ଯାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଆମକୁ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଆଜି ପାଇଁ ଏତିକି।
Have a good day.